ହ୍ୟାଲୋ ପିଲାମାନେ, ସରି ସରି ସରି, ଟିକେ ସେ ଲେଟ୍ ହେଇଗଲା। ହଁ ସରି। ଆରେ ଅଛ କି ନାହିଁ? ଗୋଟେ ମିନିଟ୍। ପିଲାମାନେ ଠିକ୍ ଠାକ୍ ଶୁଭୁଛି ନା ସାଉଣ୍ଡ ଆଉ ସ୍ଲାଇଡ୍ ଦେଖାଯାଉଛି ନା? କ'ଣ କରିବ? ପିଲାମାନେ ସାଉଣ୍ଡ ଠିକ୍ ଠାକ୍ ଶୁଭୁଛି ନା ମୋତେ ଟିକେ କନଫର୍ମ କରିକି ଜଣେଇଲ ଟିକେ। ହାଏ ସ୍ୱାଗତିକା। ସରି ପିଲାମାନେ, ତୁମର ଟିକେ ଲେଟ୍ ହେଇଗଲା ଏ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ, ହେଲା ନା? 11:14 ହେଲାଣି ୟାର, କ'ଣ କରିବା, ଆଜି କ୍ଲାସେସ୍ ବି ଲେଟ୍ ହେଇଯିବ। ଦେଖ ପିଲାମାନେ, ମୁଁ ଯେଉଁମାନେ ଯେଉଁମାନେ ଦେଖୁଛ ମୋତେ ଟିକେ କୁହ, ମୋର ଠିକ୍ ଠାକ୍ ସାଉଣ୍ଡ ଶୁଭାଯାଉଛି ନା ନାହିଁ? ବେଶୀ ସମୟ କରିବନି ଆଜି। ହଉ, ଯେଉଁମାନେ ଯେଉଁମାନେ ପଳେଇଲ ସେମାନେ କାଲି ଦେଖିଦେବ ଆଉ ହେଲା। ଦେଖ କନସେପ୍ଟ କ'ଣ କହୁଛି ନା ସ୍ପିଡ୍ ଆଉ ଟାଇମ୍ ଆଉ ଡିଷ୍ଟାନ୍ସର ଯେତେବେଳେ ଆମର ତାର କନସେପ୍ଟ କ'ଣ ଦେଖିବା। ପିଲାମାନେ ଟିକେ ସେୟାର କରିଦିଅ, ମୁଁ ଟିକେ ସେୟାର ବି କରିଦିଏ, ଗୋଟେ ମିନିଟ୍। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସେୟାର କରିଦିଅ ପିଲାମାନେ ଟିକେ। ହଉ ଶୁଣ ପିଲାମାନେ, କନସେପ୍ଟ କ'ଣ ହେଉଛି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର କନସେପ୍ଟ କ'ଣ ନା, ମନେ ରଖ ପିଲାମାନେ, ଫାଷ୍ଟ ବେସିକ୍ ଫର୍ମୁଲା ହେଉଛି କ'ଣ, speed is equal to distance by time, ହେଲା ନା? ଏଗେନ୍ ସେମ୍ ଜିନିଷଟା କ'ଣ ହବ, distance is equal to speed into time. Then third ହେଉଛି କ'ଣ ନା time is equal to distance by speed. ମାନେ ଇଏ ହେଉଛି ତାର ବେସିକ୍ ଫର୍ମୁଲା। ଏ ତିନିଟା ମାନେ ସ୍ପିଡ୍, ଡିଷ୍ଟାନ୍ସ ଆଉ ଟାଇମ୍ ଭିତରେ ତାର ରିଲେସନସିପ୍ ହେଲା। ଯେଉଁମାନଙ୍କର ଟିକେ ବି କନଫ୍ୟୁଜନ୍ ହେଉଥିବ ତ ବେଟର ୱେରେ ଏମିତି ମନେ ରଖିପାରିବ ଟି, ହେଲା। ତ ଏମିତି ବି ମଧ୍ୟ ରଖିପାରିବ, ରାଇଟ୍? ତ speed is equal to distance by time, time is equal to distance by speed, and distance is equal to speed into time. ତ ଏମିତି ଥ୍ରୁରେ ତମେ ମନେ ରଖିପାରିବ, ହେଲା। ଆଉ ଗୋଟେ ମନେ ରଖ ରୁଲ୍ ହେଉଛି କ'ଣ, if the speed of a body is changed in the ratio A to B, then the ratio of the time taken changes in the ratio B is to A. ହେଲା ନା? ଯଦି ଦିଟା ଜିନିଷର କ'ଣ ଯେ ସ୍ପିଡର ରେସିଓ ଯଦି ଦେଇଛି, ହେଲା ନା, ସପୋଜ ସ୍ପିଡର ରେସିଓ, ଯଦି ସ୍ପିଡର ରେସିଓ A is to B ଅଛି ତ କ'ଣ ହବ ନା ଟାଇମଟା ତାର ଇନଭର୍ସ ହବ, ମାନେ ଟାଇମଟା ତାର କ'ଣ ଉଲ୍ଟା ହବ। ଟାଇମ କେତେ ଲାଗିବ ନା ଟାଇମର ରେସିଓ କ'ଣ ହବ ନା ଟାଇମର ratio B is to A ହବ। କ'ଣ ହବ? ଟାଇମର ରେସିଓଟା କ'ଣ ହବ? B is to A, ହେଲା। ହିମାଂଶୁ, ସାଉଣ୍ଡ ଠିକ ଠାକ ଶୁଭା ହଉଛି ନା ହିମାଂଶୁ? ମତେ ଟିକେ ଇନଫର୍ମ କଲ ବାବୁ।
ଆକ୍ଚୁଆଲି ସେ ଟିକେ ପ୍ରୋବ୍ଲେମ୍ ହେଲା ବୋଲି ଟିକେ ଲେଟ୍ ହେଇଗଲା, ନହେଲେ ଆଜି ଠିକ୍ 10:30ରେ କ୍ଲାସ୍ ଷ୍ଟାର୍ଟ ହେବାର ଥିଲା। ପିଲାମାନେ ଆକ୍ଚୁଆଲି ପଳେଇଛନ୍ତି। ଓକେ, ତ ଇଏ ହେଉଛି ତାର ବେଶୀ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ମିଟର ଯୋଉ ଜେନେରାଲି କ'ଣ ଥାଏ, ତାର ଯୋଉ ୟୁନିଟ୍ ଥାଏ, ୟୁନିଟ୍ ଯୋଉ ଥାଏ କ'ଣ, ସ୍ପିଡର unit generally kilometre per hour ଦେଇଥାଏ। ତ ତାକୁ ଆମେ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବା, ମିଟର ପର ସେକେଣ୍ଡରେ କନଭର୍ଟ କରିବା, ତ କେତେ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ? 5/18ରେ। କାହିଁକି ନା କିଲୋମିଟର ପର ଆୱାରଟା କ'ଣ ହେଉଛି ନା 1000 ମିଟର ଆୱାରକୁ ଯଦି ଆମେ ସେକେଣ୍ଡରେ କନଭର୍ଟ କରିବା କେତେ ହେବ? 3600 ସେକେଣ୍ଡ ହେଉଛି। ତ କାଟିଲା ପରେ ଇଏ ଉପରେ ରହିଲା 5, ଇଏ ରହିଲା ତଳେ ରହିଲା 18। ତ ଆମକୁ କେତେ 5/18ରେ ମଲ୍ଟିପ୍ଲିକେସନ କରିବାକୁ ପଡୁଛି କିଲୋମିଟର ଆୱାରରୁ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି। ଯଦି ଆମେ ମିଟର ପର ସେକେଣ୍ଡରେ ଦେଇଥିବ, ତାକୁ ଆମେ ଯଦି କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି, ତ କ'ଣ କରିବାକୁ ପଡ଼ିବ ନା ଆମକୁ ସେଥିରେ ତାର ଉଲ୍ଟା 18/5 ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ। ଏଇଟା ଗୋଟେ ବେସିକ୍ ଜିନିଷଟା ମନେ ରଖିବ ପିଲାମାନେ, ହେଲା, ଯୋଉଟାକି ଆମର ସ୍ପିଡ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଜେନେରାଲି ୟୁଜ୍ ହେଇଥାଏ, ହେଲା। ତ ଇଏ ହେଉଛି ତାର ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ। A man covers a certain distance by a car driving at 70 km per hour and he returned back to the starting point riding on a scooter at 55 km per hour. So finding his average speed, କ'ଣ ସେ ପଚାରିଛି, find his average speed for the whole journey, ହେଲା। କ'ଣ ନା ଗୋଟେ ଲୋକ ଗୋଟେ ଜାଗାରୁ, ହେଲା, a man covers a certain distance, distance କିଛି ବି ଦେଇନି, right, at a 70 km per hour, ହେଲା। ସପୋଜ ଦିଟା ପଏଣ୍ଟ ଅଛି, ସପୋଜ A and B, ହେଲା। ଗୋଟେ ଲୋକକୁ A ରୁ B କୁ କଭର କରିବା ପାଇଁ, ସପୋଜ ସେ ସ୍କୁଟରରେ କଭର କରିବା ପାଇଁ ତାକୁ କେତେ ସମୟ ଲାଗୁଛି? ସ୍କୁଟରରେ ତାର ସ୍ପିଡ ହଉଛି 70 kilometer per hour. Again ସେ ରିଟର୍ନ କରୁଛି and he returned back to the starting point riding on scooter at, ଆଚ୍ଛା, ଫାର୍ଷ୍ଟଟା ସେ କାରରେ ଯାଇଛି ପିଲାମାନେ, ଫାର୍ଷ୍ଟଟା ସେ କାରରେ ଯାଇଛି and return କରିଛି ସ୍କୁଟରରେ, ରାଇଟ୍। ସ୍କୁଟରରେ ଯୋଉ ରିଟର୍ନ କରିଛି ତାର ସ୍ପିଡ ହଉଛି 55 kilometer per hour, 55 kilometer per hour. ତ ଏଭରେଜ ସ୍ପିଡ ପଚାରିଛି। ତ ଏଭରେଜ ସ୍ପିଡର ଫର୍ମୁଲା ହଉଛି ପିଲାମାନେ କ'ଣ, ଯଦି ଗୋଟେ ସ୍ପିଡରେ ଯାଉଛି, ଏକ୍ସ ସ୍ପିଡରେ ଯାଉଛି ଆଉ ୱାଇ ସ୍ପିଡରେ ଯଦି ରିଟର୍ନ କରିକି ଆସୁଛି, ତାର ଏଭରେଜ ସ୍ପିଡର ଫର୍ମୁଲା ହଉଛି 2 into x y by x plus y, ହେଲା। ତାର ଫର୍ମୁଲା ହଉଛି 2 into speed 1 into speed y by ଦି ଯାକ ସ୍ପିଡର ସମଷ୍ଟି, ରାଇଟ୍। ତ 2 into 70 into 55 divided by 70 plus 55, clear? ତ କ'ଣ ହବ ଏଠି? 2 into 70 into 55 divided by 125। ତ ଇଏ 5 11ରେ କଟୁଛି, ଇଏ ରହିଲା 5 2 10 25, ରାଇଟ୍। ତ ବାକି ରହିଲା କେତେ? ଆଉଥରେ 5ରେ କଟିଲା, ଇଏ ରହିଲା 14, ହେଲା। ଦେନ୍ ଆସିଲା ଇଏ କେତେ ଆସୁଛି? 308 ବାଇ 8 ଆସିଲା, 28 11 ହେଲେ 308, 308 ବାଇ 5 ଆସିଲେ ଆରାଉଣ୍ଡ ଆସିବ 61.6, 61 point kilometer per hour ହବ answer, clear? Hi Suchismita Pandey, sorry, actually ଆଜି ଟିକେ କ୍ଲାସ୍ ଟିକେ ଲେଟ୍ରେ ଷ୍ଟାର୍ଟ ହେଇଗଲା, ଟିକେ ପ୍ରୋବ୍ଲେମ୍ ଥିଲା ବୋଲି, ହେଲା ନା, ଇନଫର୍ମ ବି କରିପାରିଲିନି ମୁଁ। ଆଉ ଚେଞ୍ଜ ବି କରିଥାନ୍ତି, ବଟ୍ କାଲି ବି କ୍ଲାସେସ୍ ଗୁଡ଼ା ଲାଇନ୍ ଅପ୍ ଅଛି, ତ କାଲିକି ତ କ୍ଲାସେସ୍ କରିହେବନି, ତ ବାଧ୍ୟ ହେଇକି ମୋତେ କ୍ଲାସ୍ ନେବାକୁ ପଡ଼ିଲା। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ପିଲାମାନେ, a man covers a certain distance between his house and office on a scooter. So having an average speed of 30 km per hour, he is late by 10 minutes. However, with a speed of 40 km per hour, he reaches his office 5 minutes earlier. So find the distance between his house and office. ହେଲା, find the distance between his office and house with the distance ପଚାରିଛି, ହେଲା। ତ କ'ଣ କହିଛି ନା a man covers a certain distance between his house and office on a scooter. ସେ ସ୍କୁଟରରେ ଯିବା ଆସିବା କରୁଛି, ରାଇଟ୍। ତ ଏଭରେଜ ସ୍ପିଡ ଦେଇଦେଇଛି କ'ଣ, ହେଲା, ଏଭରେଜ ସ୍ପିଡ ଯେତେବେଳେ ସେ 30 କିଲୋମିଟର ପର ଆୱାରରେ ଯାଉଛି, ତ ତାର କ'ଣ 10 ମିନିଟ୍ ଲେଟ୍ ହେଇଯାଉଛି। ତାର କେତେ ମିନିଟ୍ ଲେଟ୍ ହେଇଯାଉଛି? 10 ମିନିଟ୍ ଲେଟ୍ ହେଇଯାଉଛି, ହେଲା। ଆଣ୍ଡ ଯେତେବେଳେ ସେ 40 କିଲୋମିଟର ପର ଆୱାରରେ ଯାଉଛି, ତ କ'ଣ ହେଲା ପିଲାମାନେ ଦେଖ, ଦୁଇଟା ଜିନିଷ ଦେଇଛି। ତ ସେ 30 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି, ହେଲା ନା, ତ କେତେ ଲେଟ୍ ହେଉଛି ତାର ନା 10 ମିନିଟ୍ ଲେଟ୍ ହେଉଛି, ରାଇଟ୍, 10 ମିନିଟ୍ ଲେଟ୍ ହେଉଛି। ଯେତେବେଳେ ସେ ସ୍ପିଡ 40 କିଲୋମିଟର ପର ଆୱାରରେ ଯାଉଛି, ତ ସେ କ'ଣ ନା 5 ମିନିଟ୍ ଅର୍ଲିୟର ପହଞ୍ଚି ଯାଉଛି, 5 ମିନିଟ୍ ଅର୍ଲିୟର ପହଞ୍ଚି ଯାଉଛି। Clear? Find the distance between his house and office. ହେଲା। ହାଇ ପ୍ରତ୍ୟୁଷ, ଜୟଶ୍ରୀ। ପିଲାମାନେ, ଆଜି ତମେ ଟିକେ ଆଗରୁ ଆସିଥିଲ ନା, ମତେ ଟିକେ କ'ଣ କରିବା ପ୍ରୋବ୍ଲେମ ହେଇଗଲା, ମୁଁ ଆଉ ଜଣେଇ ପାରିଲିନି, ହେଲା ନା? ହଉ ଦେଖ, ୟାର ଆନ୍ସର କର, କରିଦେବା ଆଜି, ହେଲା। ମିନିମମ୍ 10-15ଟା କ୍ୱେଶ୍ଚିନ୍ କରିକି ଆଜି ଶୋଇବା, ହେଲା। 12ଟା ପୂର୍ବରୁ ମୁଁ ସାରିକି ଶୋଇବି, ଟେନସନ୍ ନିଅନି କିଛି, ହେଲା। ସେ ପଚାରିଛି ଡିଷ୍ଟାନ୍ସ ପଚାରିଛି, ରାଇଟ୍? କ'ଣ ପଚାରିଛି? ଅଫିସ ଆଉ ହାଉସ୍ ଭିତରେ, ହାଉସ୍ ହେଲା ଅଫିସ, ରାଇଟ୍? ୟାର ଡିଷ୍ଟାନ୍ସ କୁ ଆମେ ବାହାର କରିବାର ଅଛି। Suppose let the distance is x, right? ଆଗ ଆମେ ଟ୍ରାଡିସନାଲ ମେଥଡରେ କରିଦେବା, ତାପରେ ଆମେ ତାର ସର୍ଟର ତାର ଯୋଉ ଟ୍ରିକ୍ ଅଛି ସେ ଟ୍ରିକ୍ ଆପ୍ଲାଏ ମଧ୍ୟ କରିବା, ହେଲା। ଦେଖ, ଏ ଯୋଉ ଏକ୍ସ ଡିଷ୍ଟାନ୍ସକୁ ଯଦି ଏତିକି ସ୍ପିଡରେ ସେ କଭର କରିବ, ତାକୁ ଟାଇମ୍ କେତେ ଲାଗିବ? ସପୋଜ ଯଦି 30 କିଲୋମିଟର ପର ଆୱାରରେ ଯିବ, ତାକୁ ଟାଇମ୍ କେତେ ଲାଗିବ? ଏଇ କେସରେ 30 କିଲୋମିଟର ପର ଆୱାରରେ ଯଦି ଏକ୍ସ ଡିଷ୍ଟାନ୍ସ କଭର କରିବ, ଟାଇମ୍ ଲାଗିବ ଏକ୍ସ ବାଇ 30, ହଁ କି ନାହିଁ? ଯଦି 40 କିଲୋମିଟର ପର ଆୱାରରେ ଯିବ, ତାକୁ ଟାଇମ୍ କେତେ ଲାଗିବ ନା ଏକ୍ସ ବାଇ 40। କ୍ଲିୟର? ତ ଏକ୍ସ ବାଇ 30 ଆଉ ଏକ୍ସ ବାଇ 40 ହେଲା, ତ ଆଙ୍କ ଭିତରେ ଟାଇମର ଡିଫରେନ୍ସଟା କେତେ ହେଉଛି ନା ଏଥିରେ 10 ମିନିଟ୍ ଲେଟ୍ ହେଉଛି, ଏଥିରେ ସେ 5 ମିନିଟ୍ ଆଗୁଆ ପହଞ୍ଚୁଛି। ତ ତା ଭିତରେ ଟାଇମର ଗେପ୍ଟା ହେଉଛି କେତେ ପିଲାମାନେ? ନା ଏକ୍ସ ବାଇ 30 ଆଉ ଏକ୍ସ ବାଇ 40 ଭିତରେ ଟାଇମର ଗେପ୍ଟା ହେଉଛି କେତେ? 15 ମିନିଟ୍, ହେଲା ନା? ଟାଇମ୍ ଡିଫରେନ୍ସଟା ଜାଣିପାରୁଛ ନା ନାହିଁ? ସପୋଜ ତମର ଅଫିସ ଟାଇମ୍ ହେଉଛି ସପୋଜ 9ଟା, ରାଇଟ୍? ଅଫିସ ଟାଇମ୍ ହେଉଛି ସକାଳ 9ଟା। ଯେତେବେଳେ ସେ ସପୋଜ 30 କିଲୋମିଟର ପର ଆୱାର ଯାଉଛି, ମନେକର ଅଫିସ ଟାଇମ୍ ଯଦି 9ଟା, 10 ମିନିଟ୍ ଲେଟ୍ ମାନେ ସେ କେତେଟାରେ ପହଞ୍ଚୁଥିବ? 8ଟା 50ରେ, 8ଟା 50ରେ, ସରି, 10 ମିନିଟ୍ ଲେଟ୍ ମାନେ ସରି 9ଟା 10ରେ, ସରି 9ଟା 10ରେ ଲେଟ୍ରେ ପହଞ୍ଚୁଛି ନା, ତ 9ଟା 10 ହେଇଯାଉଥିବ, 9ଟା 10ରେ ସେ ପହଞ୍ଚୁଥିବ। ଯଦି ସେ ଟିକେ ସ୍ପିଡଟା ବଢେଇଲା, ତ 9ଟାରେ ନ ପହଞ୍ଚିକି ସେ କେତେଟାରେ ପହଞ୍ଚୁଛି? 8ଟା 55ରେ ପହଞ୍ଚୁଛି, ଅର୍ଥାତ୍ 5 ମିନିଟ୍ ଆଗୁଆ ପହଞ୍ଚି ଯାଉଛି। ତ 9ଟା 10 ଆଉ 8ଟା 55 ଭିତରେ ଗେପ୍ ହେଉଛି ଆମର 15 ମିନିଟ୍। ଏ ଟାଇମ୍ ଗେପ୍ଟାକୁ ଆମକୁ ଏଇ ଇକ୍ୱେସନରେ ଲେଖିବାର ଅଛି। କ'ଣ? ଏକ୍ସ ବାଇ 30 ହେଲା ନା, x by 30 minus x by 30 minus x by 40 is equal to କେତେ? 15 ମିନିଟ୍। 15 ମିନିଟ୍କୁ ଯେହେତୁ ଏଇଟା ସବୁ କିଲୋମିଟର ପର ଆୱାର ଅଛି, 15 ମିନିଟ୍କୁ ଆମେ ଲେଖିବା ଆୱାରରେ କନଭର୍ଟ କଲେ 1/4 ଆୱାର। କ୍ଲିୟର? ତ ଆକୁ ସଲ୍ଭ କର, କେତେ ହବ ଇଏ ନା 4x ଆମର କ'ଣ ଇଏ ଆସିବ 30 ଆଉ 40 ଆମ ଏଲସିଏମ୍ କେତେ ଆସିବ? 120। 120 ହେଲେ ଉପରେ ଆସିବ 4x minus 3x is equal to 1/4 equal to କେତେ ଆସିଲା? X by 120 is equal to 1/4 ହେଲେ ଆମର 4x equal 120 ଆସିଲା, x is equal to କେତେ ଆସିଲା? 30। ତ 30 କିଲୋମିଟର ହବ ଆମର ଆନ୍ସର। ଆର ଫର୍ମୁଲା ହେଉଛି ଯଦି ତମେ ପକେଇବ, distance is equal to speed 1 into speed 2 into time gap divided by speed ର ଦି ଯାକ ସ୍ପିଡ ର ଡିଫରେନ୍ସ। ଏଇଟା ହଉଛି ତାର ଫର୍ମୁଲା। ଯଦି ପକେଇବ ତମେ ଫର୍ମୁଲା ପକେଇବ। ସ୍ପିଡ କେତେ ଦେଇଛି ପିଲାମାନେ? 30 ଇଣ୍ଟୁ 40 ଇଣ୍ଟୁ ଟାଇମ୍ ଗ୍ୟାପ୍ କେତେ? 15 ମିନିଟ୍ ମାନେ 1/4 ଆୱାର ଡିଭାଇଡେଡ୍ ବାଇ 30 ଆଉ 40 ଭିତରେ ଗ୍ୟାପ୍ ହେଉଛି 10, ହେଲା। ତ 10 ଚଉକୁ 40, 4କୁ 4 କଟିଲା, ତ 30 kilometre will be the answer. Clear? Pratyush, sound ଠିକଠାକ ଶୁଭୁଛି ନା ନାଇଁ ମତେ? ପ୍ରତ୍ୟୁଷ, ମତେ ଟିକେ କହିଲ। ଏବେ ଠିକଠାକ ଶୁଭୁଛି ନା ପ୍ରତ୍ୟୁଷ? ମତେ ଟିକେ କନଫର୍ମ କରି ଜଣେଇଲ, ସାଉଣ୍ଡ ଠିକଠାକ ଆସୁଛି ନା ନାଇଁ? କରିସ୍ମା, ସାଉଣ୍ଡ ଠିକଠାକ ଆସୁଛି ନା? ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଲ, ସାଉଣ୍ଡ ଠିକଠାକ ଆସୁଛି ନା ନାଇଁ? ହଉ, ନେକ୍ସଟ କ୍ୱେଶ୍ଚିନ୍ ପ୍ରୋବ୍ଲେମ କର ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପ୍ରୋବ୍ଲେମ କର। ସାଉଣ୍ଡ ଯଦି ଠିକଠାକ ଆସୁଛି ମତେ ଟିକେ କମେଣ୍ଟ ସେକ୍ସନ ଜଣାଅ, ନହେଲେ ମୁଁ ସାଉଣ୍ଡ ସିଷ୍ଟମଟା ଟିକେ ଠିକ କରିବି।
କମ୍ ଶୁଣା ଯାଉଛି। ମିନିଟ୍, ଗୋଟେ ମିନିଟ୍ ମୁଁ ଦେଖ। ତ ଏଇଟା ଆନ୍ସର ଆସିଲା ନା ପିଲାମାନେ ସମସ୍ତଙ୍କର? ଫର୍ମୁଲା ଯୋଉଟା କହିଲି ସେ ଫର୍ମୁଲାଟା ଆପ୍ଲାଏ କରିକି ବାହାର କର, ଆନ୍ସର ଇଜିଲି ହେଇଯିବ, ହେଲା। କ୍ଲିୟର ଶୁଭୁଛି ତ? Okay, very good. ତ କ'ଣ କହିଛି ପିଲାମାନେ, ଆମେ ପୁରୁଣା ଯୋଉଟା କି ମୁଁ ଯୋଉ ପ୍ରିଭିୟସ୍ ପ୍ରୋବ୍ଲେମରେ ଯୋଉଟା ମୁଁ କରିଥିଲି, a man walking with a speed of 5 km per hour reaches his target 5 minute late, ହେଲା। ତ 5 କିଲୋମିଟର ପର ଆୱାରରେ ସେ ଯୋଉ ଯାଉଛି ତାର କେତେ ମିନିଟ୍ ଲେଟ୍ ହଉଛି ନା 5 ମିନିଟ୍ ଲେଟ୍ ହଉଛି, ହେଲା ନା। He walks at a speed of 6 km per hour. ଯେତେବେଳେ ସେ 6 kilometer per hour ରେ ଯାଉଛି ତ କ'ଣ ହଉଛି? He reaches on time. On time ମାନେ 0 ମିନିଟ୍ ଲେଟ୍ ବା 0 ମିନିଟ୍ ଅର୍ଲିୟର। ଆମେ କ'ଣ ଅନ୍ ଟାଇମ୍ ନା ଅନ୍ ଟାଇମ୍ରେ ଯାଉଛି, ରାଇଟ୍? ଅନ୍ ଟାଇମ୍ରେ। ଦେଖ କ'ଣ କହିଥିଲି ମୁଁ, distance is equal to speed 1 into speed 2 and time gap del t, time del t ଟା ମାନେ 5 ମିନିଟ୍ ଆଉ ଅନ୍ ଟାଇମ୍ ଭିତରେ ଗ୍ୟାପ୍, ଟାଇମ୍ ଗ୍ୟାପ୍ କେତେ ନା 5 ମିନିଟ୍, ଆଉ ଦୁଇଟି ଯାକ ସ୍ପିଡର ଡିଫରେନ୍ସ, ରାଇଟ୍? ତ କ'ଣ ହବ? 5 ଇଣ୍ଟୁ 6 ଡେଲ୍ ଟି କେତେ? 5 ମିନିଟ୍କୁ ଆମେ କ'ଣ ଲେଖିବା ନା 5 ବାଇ 60 ଲେଖିପାରିବା, ରାଇଟ୍? 5 ବାଇ 60 ଲେଖିପାରିବା, ଇଣ୍ଟୁ କେତେ ହେଉଛି 1, କେତେ ହବ? 6 ଇଏ 10 କଟିଲା 2, 2.5 kilometer, 2.5 kilometer. Okay, next question. A boy walking at a speed of, ଏଇଟା ମଧ୍ୟ ସେମିତି ଆପ୍ଲାଏ କର। A boy walking at a speed of 10 km per hour, a boy walking at 10 km per hour reaches his school 15 minute late, 15 minute late. Here next time he increases his speed by 2 km. ସେ ପରେ କ'ଣ କଲା? ସ୍ପିଡ ଟାକୁ ବଢେଇଲା କେତେ? 2 କିଲୋମିଟର ପର ଆୱାର ବଢେଇକି କେତେ କଲା? 12 କିଲୋମିଟର ପର ଆୱାର କଲା, ଯୋଉଥିପାଇଁ କି ସେ କ'ଣ ତଥାପି ସେ ତାର ସ୍କୁଲକୁ 5 ମିନିଟ ଲେଟରେ ପହଞ୍ଚିଲା, ତଥାପି 5 ମିନିଟ ଲେଟରେ ସେ ପହଞ୍ଚିଲା। ତ ପିଲାମାନେ ଡିଷ୍ଟାନ୍ସ ଫର୍ମୁଲା କ'ଣ ହବ ନା distance is equal to speed 1 into speed 2 into del t divided by speed 1 ଆଉ speed 2 ର ଡିଫରେନ୍ସ। କ୍ଲିୟର? ଗୋଟେ ହଉଛି 10 ଇଣ୍ଟୁ 12, ଟାଇମ୍ ଗ୍ୟାପ୍ କେତେ ପିଲାମାନେ? ଏଠି 15 ମିନିଟ୍ ଲେଟ୍ ହଉଛି, ଏଠି 5 ମିନିଟ୍ ଲେଟ୍ ହଉଛି, ମାନେ କ'ଣ? ସପୋଜ ତାକୁ 9ଟାରେ ପହଞ୍ଚିବାର ଥିଲା, ରାଇଟ୍? ତାକୁ 9ଟାରେ ପହଞ୍ଚିବାର ଥିଲା, ଗୋଟେ କେସ୍ରେ 9ଟା 15ରେ ପହଞ୍ଚୁଛି, ଆଉ ଗୋଟେ କେସ୍ରେ 9ଟା 5ରେ ପହଞ୍ଚୁଛି। ତ କେତେ ଗ୍ୟାପ୍ ରହିଲା? 10 ମିନିଟ୍। ତ 10 ବାଇ 60 ଆୱାରରେ, କାହିଁକି ସବୁ ତ କିଲୋମିଟର ପର ଆୱାର ଦେଇଛି, ତ ଆମ ମିନିଟ୍ ଯୋଉ ଗ୍ୟାପ୍ଟା ଆସୁଛି ତାକୁ ଆମେ ଆୱାରରେ କନଭର୍ଟ କରିବା। ତ କ'ଣ ହବ? 10 ଆଉ 12 ଭିତରେ ଆମର ଗ୍ୟାପ୍ କେତେ? 2 କିଲୋମିଟର ପର ଆୱାର ହେଲା, ସ୍ପିଡର ଡିଫରେନ୍ସ ମଧ୍ୟ 2, ରାଇଟ୍? ତ କ'ଣ ହବ? 10କୁ 6ରେ କାଟିଦିଅ, 6 ହେଲା, 6 ଦୁଗୁଣେ 12, ରାଇଟ୍? ତ 2କୁ 2 କାଟିଦିଅ, ଆସିବ କେତେ? 10 kilometer. Clear? 10 kilometer ହେଲା। Jayashree, Suchismita, 10 kilometer will be the answer. ହେଲା। ନେକ୍ସଟ କ୍ୱେଶ୍ଚିନ୍ କର ପିଲାମାନେ। A boy goes to school at a speed of 3 km per hour and returns to village at a speed of 2 km per hour. If he takes 5 hours in all, what is the distance between the village and the school? ହେଲା ନା, ଭିଲେଜ ଆଉ ସ୍କୁଲ ଭିତରେ ସେ ପଚାରିଛି ଡିଷ୍ଟାନ୍ସ। ସପୋଜ ଗୋଟେ ବୟ କଣ କରୁଛି ନା ଭିଲେଜ ରୁ ହେଲା ସ୍କୁଲକୁ ଗଲା କେତେ ସ୍ପିଡରେ? ଭିଲେଜକୁ ସ୍କୁଲକୁ ଗଲା, ହେଲା, ଗଲା ବେଳେ କେତେ ଗଲା? 3 କିଲୋମିଟର ପର ଆୱାର ସ୍ପିଡରେ ଗଲା and returns to village at a speed of, return କଲା କେତେ ସ୍ପିଡରେ ନା 2 କିଲୋମିଟର ପର ଆୱାରରେ। ତ ଓଭରଅଲ୍ ତାକୁ ଯେତିକି ସମୟ ଲାଗିଲା, ସପୋଜ ଏଠି ଗଲାବେଳେ ତାକୁ T1 time ଲାଗିଲା ଆଉ ରିଟର୍ନ କଲାବେଳେ ତାକୁ ସପୋଜ T2 time ଲାଗିଲା। ତ ଦିଟା ଟାଇମ୍ ମିଶେଇକି କେତେ ହେଇଛି ତାକୁ ନା 5 ଘଣ୍ଟା ଲାଗିଛି ତାକୁ। ଟୋଟାଲ କେତେ ଲାଗିଛି? 5 ଆୱାର ଲାଗିଛି। ତ ସେ ପଚାରିଛି what is the distance between the village and the school? ଆମେ ଜାଣିନାହାନ୍ତି ଭିଲେଜ ଆଉ ସ୍କୁଲ ଭିତରେ ଡିଷ୍ଟାନ୍ସ ଆମେ ଜାଣିନାହାନ୍ତି। ତ let's the distance is x kilometer. ତ କ'ଣ ହବ? X କିଲୋମିଟରକୁ ଯଦି 3 କିଲୋମିଟର ପର ଆୱାରରେ ଯଦି ସେମାନେ କଭର କରିବେ, ତ ଟାଇମ୍ ୱାନ୍ କେତେ ଲାଗିବ? T1 ନେଇଛି ନା ମୁଁ ଭିଲେଜରୁ ସ୍କୁଲକୁ ଯିବା ପାଇଁ, ସପୋଜ ତାକୁ T1 time ଲାଗିଲା, ତ T1 ଜାଗାରେ ମୁଁ କ'ଣ ପକେଇବି? X by 3 kilometer per hour plus ଏଠି ସେକେଣ୍ଡ କେସ୍ରେ କ'ଣ ହେବ? ଯଦି ରିଟର୍ନ କରୁଛି 2 କିଲୋମିଟର ପର ଆୱାରରେ, ତ x by 2 kilometer per hour is equal to 5 ଘଣ୍ଟା, ରାଇଟ୍? 5 ଘଣ୍ଟା। ତାକୁ ଏଠି ସଲ୍ୟୁସନ ସଲ୍ଭ କର ଇକ୍ୱେସନଟା। 2 3ର ଏଲସିଏମ୍ ନେଇଯାଅ 6, ଇଏ ହେଲା 2x, ଇଏ ହେଲା 3x is equal to 5। କ'ଣ ହେଲା? 5x is equal to କେତେ? 30। ତ x is equal to କେତେ ଆସିଲା? 6 kilometer. X is equal to Suman Saurabh, कहाँ से हो आप? ସୁମନ ସୌରଭ, ତମକୁ ଓଡ଼ିଆ ବୁଝା ପଡୁଛି? 6 କିଲୋମିଟର ହବ ଆନ୍ସର। କ୍ଲିୟର ପିଲାମାନେ? 6 କିଲୋମିଟର ହବ ଆନ୍ସର। ବୁଝା ପଡ଼ିଲା? Next. A motor car does a journey in 10 hours. The first half at a 21 km per hour and the second half at a 24 km per hour. To find the distance. Same ଜିନିଷଟା ପଚାରିଛି କ'ଣ? ଆଉ ଟିକେ ବୁଲେଇକି ଖାଲି ଜଷ୍ଟ ପଚାରିଛି କ'ଣ? ଆମକୁ ଡିଷ୍ଟାନ୍ସଟା ପଚାରିଛି। ହେଲେ ଡିଷ୍ଟାନ୍ସ ପଚାରିଛି, ସେ କ'ଣ କହିଛି? A motor car does a journey in 10 hours. The first half ହେଲା ନା, ଟୋଟାଲ ଯୋଉ ଜର୍ଣ୍ଣିଟା 10 ଘଣ୍ଟା ନେଇଛି। ତ କ'ଣ କରିଛି? Suppose total distance is x kilometer, ତ ଫାର୍ଷ୍ଟ ହାଫ୍ଟା କେତେ ହବ? X by 2 kilometer ହବ। ଆଣ୍ଡ ସେକେଣ୍ଡ ହାଫ୍ଟା କେତେ ହବ? X by 2 kilometer ହବ। ତ ଫାର୍ଷ୍ଟ ହାଫ୍ଟାକୁ ହେଲା, ଫାର୍ଷ୍ଟ ହାଫ୍ଟା କେତେ ସ୍ପିଡରେ ଯାଉଛି ସେ ନା 21 କିଲୋମିଟର ପର ଆୱାରରେ ଯାଉଛି, ଆଣ୍ଡ ସେକେଣ୍ଡ ହାଫ୍ଟା କେତେ ସ୍ପିଡରେ ଯାଉଛି ନା 24 କିଲୋମିଟର ପର ଆୱାର। ତ ଆମେ ଜାଣିଛନ୍ତି କ'ଣ, ଓଭରଅଲ୍ ତାକୁ କେତେ ଟାଇମ୍ ଲାଗୁଛି? ସପୋଜ ଏଠି T1 time ଲାଗୁଛି, ଏଠି T2 ଲାଗୁଛି, ଏ ଦୁଇଟି ଯାକ ମିଶିକି ତାକୁ କେତେ ସମୟ ଲାଗୁଛି ନା 10 ଘଣ୍ଟା ଲାଗୁଛି। ତାକୁ କେତେ ସମୟ ଲାଗୁଛି? 10 ଘଣ୍ଟା ଲାଗୁଛି। ଆମେ ଜାଣିଛନ୍ତି ସମୟ is equal to ହେଲା ଦୂରତା ବାଇ ଆମର ସ୍ପିଡ, ରାଇଟ୍? ତ କ'ଣ ହବ ଇଏ? T1 plus T2 is equal to 10 hours. ସେ ଆମକୁ କହିଦେଇଛି ଯେ ଟୋଟାଲ ଜର୍ଣ୍ଣିଟା ତାକୁ 10 ଘଣ୍ଟା ଲାଗୁଛି। ତ ଫାର୍ଷ୍ଟ ହାଫ୍ଟା କେତେ? 21 କିଲୋମିଟର ପର ଆୱାର ମାନେ ବେଗରେ ଯାଉଛି। ସେକେଣ୍ଡ ହାଫ୍ଟା କେତେ ସ୍ପିଡରେ ଯାଉଛି ନା 24 କିଲୋମିଟର ପର ଆୱାରରେ ଯାଉଛି। ତ କ'ଣ କରିବ? ଏଠି ପୁଟ୍ କର ପିଲାମାନେ, ଭ୍ୟାଲ୍ୟୁ କେତେ ଆସିବ ଏଇଟା? X by 2 divided by 21 plus x by 2 divided by 24 is equal to 10 hour. Clear? ତ କ'ଣ ହବ ଏଇଟା? X ଟାରେ ଏଇଟା 2 ଅଛି ମାନେ ଏଇଟା କ'ଣ ତଳେ ଏଇଟା 2 ଇଣ୍ଟୁ 21 ମାନେ କେତେ ହବ? ଇଏ 42 ହେଇଯିବ, ରାଇଟ୍? ପ୍ଲସ୍ ଇଏ କେତେ ହବ? X Bai ଇଏ କେତେ ହେଇଯିବ? 48 ହେଇଯିବ, ରାଇଟ୍? 48 ହେଇଯିବ is equal to 10। ଆକୁ ତମେ ସଲ୍ଭ କରିକି x ର ଭ୍ୟାଲୁଟା ବାହାର କରିବ। ସପୋଜ LCM ନେଇଯାଅ, କେତେ ହବ ପିଲାମାନେ? LCM ଏଠି ଏଇଠି ଲେଖୁଛି ପିଲାମାନେ। ସପୋଜ LCM କେତେ ହବ? 42 ଇଣ୍ଟୁ 48 ନେଇଯାଅ LCM। ତ 48x plus 42x is equal to 10. Clear? ତ ଇଏ କେତେ ହେଲା? 40 40 80, 90x is equal to 42 into 40। ମୁଁ ଗଣୁନି କାହିଁକି ନା ପିଲାମାନେ ମୁଁ ଜାଣିଛି ମୋତେ ଲାଷ୍ଟକୁ କାଟିବାରେ ମାନେ ଟିକେ ଇଜି ହବ, ଗୁଣିବା କିଛି ଦରକାର ନାହିଁ, ହେଲା। X is equal to କେତେ ହବ? ଏପଟେ ଆମର 90 ପଳେଇ ଆସିବ, ରାଇଟ୍? 42 into 48 into 10 by 90। ଦେଖ, 10କୁ ମୁଁ 9ରେ କାଟିଲି, ରାଇଟ୍? ଏବେ ଆଉ କେତେ? 3ରେ କଟୁଛି, 3 ତିରିକି 9, ଏଠି 16ରେ କଟୁଛି, ଦେନ୍ ଇଏ 3ରେ କଟିବ, 3 1 3, 3 4 12, 14 ଇଣ୍ଟୁ 16 କେତେ ପିଲାମାନେ? 14 ଇଣ୍ଟୁ 16 କେତେ ହବ? 14 6 20, 6 ଚଉକୁ 24, 224 କିଲୋମିଟର। ମୁଁ ମଲ୍ଟିପ୍ଲିକେସନର ମଧ୍ୟ ମୁଁ କହିଥିଲି ପିଲାମାନେ, ଯେମିତିକି 11କୁ ଯଦି 12ରେ ଆମେ ମଲ୍ଟିପ୍ଲିକେସନ କରିବା ହବ 123 ହେବ। କେମିତି ହେଲା ନା 11 ପ୍ଲସ୍ 2 କେତେ ହେଲା? 11 ପ୍ଲସ୍ 2 କେତେ ହେଲା? 11କୁ ଯଦି 12ରେ ମଲ୍ଟିପ୍ଲିକେସନ କରିବା 132 ହେବ ପିଲାମାନେ। 132 କେମିତି ହେଲା? 11 ପ୍ଲସ୍ 2 କେତେ ହେଲା? 13। ଆଉ ଯୋଉ ଏକକ ସଂଖ୍ୟାରେ ଯୋଉ ଅଛି 1 ଆଉ 2କୁ ମଲ୍ଟିପ୍ଲିକେସନ କରିଦେଲା ସେ 2 ହେଇଗଲା, 132। ସେମିତି 12 ଇଣ୍ଟୁ 15, 12 ଇଣ୍ଟୁ 15 କ'ଣ ହବ ନା 12 ପ୍ଲସ୍ 5 କେତେ ହେଲା? 17, 0 ଗୋଟେ ଆଡ୍ କରିଦିଏ 170 ହେଲା, 2 ପଞ୍ଚା 10, ତ 180। ସେମିତି 14 ଆଉ 16 ଭିତରେ ମଲ୍ଟିପ୍ଲିକେସନ କଲେ କ'ଣ କରିବ ନା 14 6 20, ତ ଆସିଲା 200, 6 ଚଉକୁ 24, ତ 224 କିଲୋମିଟର। ଆନ୍ସର ହେବ କ'ଣ? 224 ପର କିଲୋମିଟର। ଏଇଟା ହେଉଛି ତାର ବେଦିକ ମେଥଡଟା। ମଲ୍ଟିପ୍ଲିକେସନ ଏଇଟା ଟିକେ ପ୍ରାକ୍ଟିସ କରିବ, ଯେମିତିକି 11 ଇଣ୍ଟୁ 12 132, 12 ଇଣ୍ଟୁ 15 180, 13 ଇଣ୍ଟୁ 14 ମାନେ 13 4 17, 3 ଚଉକୁ 12 ହେଲେ 182, ରାଇଟ୍?
ଆକୁ ଟିକେ ପ୍ରାକ୍ଟିସ୍ କରିବ, so that your calculation will be much faster, okay? Vedic ମେଥଡରେ ଟିକେ ମଲ୍ଟିପ୍ଲିକେସନ ଗୁଡ଼ା ଟିକେ ପ୍ରାକ୍ଟିସ୍ କରିବ। କ୍ଲିୟର? ନେକ୍ସଟ ପ୍ରୋବ୍ଲେମ ଦେଖ, ଏଇଟା କର ପିଲାମାନେ। ହଁ ପ୍ରଭାସ, ବହୁତ ବଢିଆ। ଅପସନ ମଧ୍ୟ କରିପାରିବ, ବେଳେବେଳେ ଅପସନ ମଧ୍ୟ ପୁଟ୍ କରି ତମେ ଆନ୍ସର ମଧ୍ୟ ବାହାର କରିପାରିବ, ହେଲା ନା? ବଟ୍ ସବୁବେଳେ କ'ଣ ହଉଛି ନା ମ୍ୟାଥମେଟିକ୍ସର ଗୋଟେ ଜିନିଷ, ଏତିକି ଜିନିଷ ମନେ ରଖ, ଜେନେରାଲି କ'ଣ ହୁଏ, ଯାହା ବି କିଛି ସର୍ଟ ଟ୍ରିକ୍ ବା ଫର୍ମୁଲା ଆକ୍ଚୁଆଲ ରିଏଲ ଏକ୍ଜାମ ଟାଇମରେ, ମାନେ ଏକ୍ଜାମ ଟାଇମରେ ନା, ମୁଁ ଜାଣିବାରେ ଯେତିକି ଏକ୍ସପିରିଏନ୍ସ ହେଇଛି ଏକ୍ଜାମରେ, ଯାହା ବି କିଛି ସର୍ଟ ଟ୍ରିକ୍ ଯାହା ବି କିଛି କରୁଛ, ହଁ ୟେସ୍, ତମେ ଯଦି ରେଗୁଲାର ପ୍ରାକ୍ଟିସ୍ କରୁଛ ଡେଫିନେଟଲି ତମକୁ ସିଏ ନିହାତି ହେଲ୍ପ କରିବ। ବଟ୍ କନସେପ୍ଟ ଆଉ ଯୋଉ ଆମର ଯୋଉ ମେଥଡ ଅଛି ଯାହା ବି କିଛି, ସେଇଟା ହିଁ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ କାମ କରିଥାଏ ଏକ୍ଜାମ ଟାଇମରେ। ତ ତା ଉପରେ ଟିକେ ଫୋକସ୍ କରୁଥାଅ ପିଲାମାନେ। ମାନୁଛି ଟିକେ 40ରୁ 50 ସେକେଣ୍ଡ ଟିକେ ଅଧିକା ଲାଗିବ, but your answer will be correct. ଆଉ ତମେ ପୁରା ସେଫଲି ତମେ ସେଥି ଆନ୍ସର କରିବା ଆସିବ, ଆଉ ତମର ସେଇଟା ଇଜିଲି ତମେ କରିପାରିବ, କାହିଁକିନା ସେ କନସେପ୍ଟ କେବେ ବି ତମେ ଭୁଲି ପାରିବନି। ସର୍ଟ ଟ୍ରିକ୍ ମେ ବି ତମେ ଭୁଲିପାର, ସେଇ କୋଶ୍ଚିନ୍ ସେଇଟା ନ ବି ପଡ଼ିପାରେ, ହେଲା ନା? ତ ତାକୁ ଧରିକି ତମେ ପୁଟ୍ କରିକି ଆନ୍ସର ବାହାର କରିବ, ହେଲା ପିଲାମାନେ। ଆମର ଯେଉଁମାନେ ଏଏସ୍ଓ ପିଲାମାନେ ଦେଖୁଛ, ଏଏସ୍ଓର ସେକେଣ୍ଡ ବ୍ୟାଚ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି ଏପ୍ରିଲ 15ରୁ, ଆଉ ଷ୍ଟୋରରେ ବି ଆଭେଲେବଲ୍ ହେଇଯାଇଛି। ଆଉ ପ୍ରମୋସନ୍ କରିବାକୁ ଟିକେ ମୁଁ ଭୁଲିଯାଏ ସବୁବେଳେ ୟୁଟ୍ୟୁବ୍ କ୍ଲାସେସରେ, ତ ମୁଁ କହିଦେଉଛି। ତ ଏଏସ୍ଓର ସେକେଣ୍ଡ ବ୍ୟାଚ୍ ତ ଷ୍ଟାର୍ଟ ହେଇଛି, ତମେମାନେ ଜଏନ୍ କରିପାରିବ, ହେଲା ନା? ମାତ୍ର କେତେ ଫାଷ୍ଟ ବ୍ୟାଚ୍ ଅପେକ୍ଷା ଏବେ ଟିକେ ରେଟ୍ ବି କମ୍ ଅଛି, ଯେହେତୁ ଟିକେ ଆୱାରଟାକୁ କମ୍ ହେଇଯାଇଛି, ଟିକେ କମ୍ପ୍ରେସ୍ କରାଯାଇଛି ବ୍ୟାଚ୍ଟାକୁ। ତ you can purchase by visiting our official website. ସେଥିରେ ମୋର କୋଡ୍ ବି ୟୁଜ୍ କରିପାରିବେ Y280, ଯେଉଁଥିରେ ତୁମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ଆକ୍ଚୁଆଲି 77% ହିଁ ଦିଅନ୍ତି, ବଟ୍ ଆଉ ଗୋଟେ 1 to 2% extra ଯଦି ପାଇବ, ତମକୁ ଇଜିଲି ଆରାମସେ ମିଳିଯିବ ସେଇ ବେଚ୍ଟା। କ୍ଲିୟର? ଏଇଟା କର ପିଲାମାନେ। The distance between two station Delhi and Amritsar is 450 kilometer ସେ ଦେଇଦେଇଛି, ହେଲା। କ'ଣ ଦେଇଦେଇଛି ନା ଦିଲ୍ଲୀ ଆଉ ଅମୃତସର ଭିତରେ, ଦିଲ୍ଲୀ ଆଣ୍ଡ ଅମୃତସର ଭିତରେ ଡିଷ୍ଟାନ୍ସ ଦେଇଦେଇଛି କେତେ? 450 କିଲୋମିଟର ସେ ଡିଷ୍ଟାନ୍ସ ଦେଇଦେଇଛି, ରାଇଟ୍? ତ କ'ଣ ହେଇଛି? A train starts at 4 PM from Delhi, ହେଲା। ସପୋଜ ଗୋଟେ ଟ୍ରେନ୍ ହେଲା, ନେମ୍ ଦଉଛି ମୁଁ ଟ୍ରେନ୍ ଏ। କେତେଟା ଷ୍ଟାର୍ଟ ହେଲା? 4 PM ରେ ସେ ଷ୍ଟାର୍ଟ କଲା, ହେଲା। A train starts 4 PM from Delhi and moves towards Amritsar, moves towards at an average speed of କେତେ? ସ୍ପିଡ ହଉଛି ତାର କେତେ ନା 60 kilometer per hour. And another train starts from Amritsar. ଆଉ ଗୋଟେ ଟ୍ରେନ୍ ଅମୃତସର ଷ୍ଟାର୍ଟ ହଉଛି, ହେଲା ନା? ଅମୃତସର ଷ୍ଟାର୍ଟ ହଉଛି କେତେଟାରେ ନା ସେ 3:20ରୁ ଷ୍ଟାର୍ଟ ହେଇଛି, ମାନେ ଇଏ 4ଟାରେ ଷ୍ଟାର୍ଟ ହେଲେ ଇଏ ଆଗୁଆ ଟିକେ ଷ୍ଟାର୍ଟ ହେଇଛି, 3:20 PM ରୁ ଷ୍ଟାର୍ଟ ହେଇଛି। ସ୍ପିଡ କେତେ? ଏଟା speed of 80 kilometer towards Delhi. Speed ହଉଛି କେତେ? 80 kilometer per hour towards Delhi. Let's name the train as B. Clear? ସେ ପଚାରିଛି କି how far from Delhi, ମାନେ ଦିଲ୍ଲୀରୁ କେତେ ଦୂରରେ ଦିଟା ଯାକ ଟ୍ରେନ୍ ମିଟ୍ କରିବେ, ହେଲା। ଦିଲ୍ଲୀରୁ କେତେ ଦୂରରେ ଦିଟା ଯାକ ଟ୍ରେନ୍ ମିଟ୍ କରିବେ? ହେଲେ ଆମେ ଜାଣିନାହାନ୍ତି ଡିଷ୍ଟାନ୍ସ, ଆମ ସେ ଡିଷ୍ଟାନ୍ସ ପଚାରିଛି, ଦିଲ୍ଲୀରୁ ଡିଷ୍ଟାନ୍ସ ପଚାରିଛି। ତ କ'ଣ କରିବା ଆମେ ପିଲାମାନେ? ଦେଖ, ସପୋଜ ଦିଲ୍ଲୀରୁ ସେ ଏକ୍ସ କିଲୋମିଟର ଦୂରରେ ସେ ମିଟ୍ କଲା, ସପୋଜ ଦିଲ୍ଲୀରୁ ଏକ୍ସ କିଲୋମିଟର ଦୂରରେ ସେ ମିଟ୍ କଲା, ଅର୍ଥାତ୍ ବଳକା ଯୋଉ ଡିଷ୍ଟାନ୍ସଟା ରହିବ କେତେ ହବ ସିଏ? ଯଦି ଟୋଟାଲ ଯଦି 450 କିଲୋମିଟର ହଉଛି, ଯଦି ସେ ଦିଲ୍ଲୀରୁ ଏକ୍ସ କିଲୋମିଟର ଦୂରରେ ଯଦି ମିଟ୍ କରୁଛି, ତ ବଳକା ଡିଷ୍ଟାନ୍ସଟା କେତେ ହବ? 450 ମାଇନସ୍ ଏକ୍ସ ହବ, ହବ ନା ନାଇଁ ପିଲାମାନେ? ଦେଖ, ହେଲେ ଏ ଟ୍ରେନର ଏକ୍ସ କିଲୋମିଟର କଭର କରିବା ପାଇଁ ଯେତିକି ଟାଇମ୍ ଲାଗିବ, ଏଇ ଟ୍ରେନର 450 ମାଇନସ୍ ଏକ୍ସ କିଲୋମିଟର କରିବାକୁ ଯାହା ଟାଇମ୍ ଲାଗିବ, ସେ ଦୁଇଟାକୁ ଆମକୁ କମ୍ପାରିଜନ କରିକି ଆମକୁ ବାହାର କରିବାର ଅଛି। ହେଲେ କ'ଣ, ଯୋଉ 4ଟା PM ରେ ଇଏ ବାହାରିଛି, 4ଟା PM ରେ ଇଏ ବାହାରିଛି କେତେ? 3:20 PM ରେ। ଆଙ୍କ ଭିତରେ ଯୋଉ ଗ୍ୟାପ୍ ହଉଛି କେତେ? ଜଣେ ବାହାରୁଛି 3:20ରେ, ଜଣେ ବାହାରୁଛି, ଗୋଟେ ଟ୍ରେନ୍ 3:20 PM ରେ ବାହାରୁଛି, ଆଉ ଗୋଟେ ଟ୍ରେନ୍ ବାହାରୁଛି 4ଟା PM ରେ, 4ଟା PM ରେ। ତ ଆଙ୍କ ଭିତରେ ଗ୍ୟାପ୍ କେତେ ପିଲାମାନେ? 40 ମିନିଟ୍ସର ଗ୍ୟାପ୍, 40 ମିନିଟ୍ସର ଗ୍ୟାପ୍। 40 ମିନିଟ୍ସର ଗ୍ୟାପ୍ ମାନେ ଆକୁ ଯଦି ଆମେ ଆୱାରରେ କନଭର୍ଟ କରିବା, 40 ବାଇ 60 ଆୱାର, ହଁ ନା ନାଇଁ ପିଲାମାନେ? ଏଇ ଯୋଉ ଦିଟା ଟ୍ରେନ୍ ଭିତରେ ଯୋଉ ଗ୍ୟାପ୍ କେତେ, ସମୟର ଯୋଉ ଗ୍ୟାପ୍ଟା ହଉଛି କେତେ? 40 ମିନିଟ୍ର ଗ୍ୟାପ୍ ଅଛି, ରାଇଟ୍? ଦେଖ, ମୁଁ କ'ଣ କରିବି, ଏଥିରେ ମୁଁ ସବୁଥିରେ କ'ଣ ଟାଇମ୍ର ଏଇ ଯୋଉ ଯେହେତୁ ଟାଇମ୍ ହିଁ ଗୋଟେ ଜିନିଷ ଆମେ ବାହାର କରିପାରିବା, 3:20ରେ ବାହାରୁଛି ଗୋଟେ ଟ୍ରେନ୍, ଆଉ ଗୋଟେ ଟ୍ରେନ୍ ବାହାରୁଛି 4ଟାରେ, କ୍ଲିୟର? ତ ମୁଁ କ'ଣ କରିବି, କେମିତି ଇକ୍ୱେସନ୍ ବାହାର କରିବି ଦେଖ। Time taken by B, ଏ ଯୋଉ ବି ଟ୍ରେନଟା ହେଲା, time taken by B to cover କେତେ ଡିଷ୍ଟାନ୍ସ, 450 ମାଇନସ୍ ଏକ୍ସ କିଲୋମିଟର ହେଲା, minus time taken by train A, time taken by train A to cover କେତେ, to cover x kilometer। କାହିଁକିନା ସିଏ ଏ ଯୋଉ ଟ୍ରେନଟା x kilometre cover କଲା ବେଳକୁ କିଏ ଏ ଯୋଉ ଟ୍ରେନଟା ବାକି କିଲୋମିଟରଟା କଭର କରି ଆସିଥିବ, ନହେଲେ ସେ ଦି ଜଣ ମିଟ୍ କରିବେ କେମିତି, right? This is the meet point, this is the meet point. ମୁଁ କହିଛି କ'ଣ x କିଲୋମିଟରରେ ସେ ମିଟ୍ କରୁଛନ୍ତି ବୋଲି। ତ ଟାଇମ୍ ଟେକେନ୍ ବାଇ ମାନେ ବି କୁ ଏତିକି ଡିଷ୍ଟାନ୍ସ କଭର କରିବାକୁ ଯେତିକି ସମୟ ଲାଗିବ, ଆଉ ଟ୍ରେନ୍ ଏ କୁ ଏକ୍ସ କିଲୋମିଟରକୁ ଯେତିକି ଟାଇମ୍ ଲାଗିବ, ତାଙ୍କ ଭିତରେ ଯୋଉ ସମୟର ଦିଟା ଯୋଉ ଗେପ୍ ହଉଛି, ଗୋଟେ 3:20ରେ ଆରମ୍ଭ ହଉଛି, ଗୋଟେ 4ଟାରେ ଆରମ୍ଭ ହଉଛି, ତ ତା ଭିତରେ ଗେପ୍ ହଉଛି କେତେ ନା 40 ମିନିଟର ଗେପ୍। 40 ମିନିଟର ଗେପ୍ ଅର୍ଥାତ୍ 40/60 ଆୱାରର ଗେପ୍, 40/60 ଆୱାରର ଗେପ୍, କ୍ଲିୟର? ତ ଏବେ ଲେଖିଦେବା ଆମେ 450 ହେଲା, 450 minus x divided by 80 minus x by divided କେତେ ହବ, ଏଇଠି ଏ ର ସ୍ପିଡ ହଉଛି କେତେ 60 କିଲୋମିଟର ଆୱାର, ତ x Bai 60 କଲି is equal to 40/60। ତ ଆମେ ୟାକୁ ଏବେ ସଲ୍ଭ କରିଦେବା। ଦେଖ 80 ଆଉ 60ର ଏଲସିଏମ୍ କେତେ ହବ ପିଲାମାନେ, 240, କ୍ଲିୟର? 80 ଆଉ 60ରେ ଏଲସିଏମ୍ କେତେ ହବ, 240। ତ ଏଇଟା କେତେ ହବ, 3 into 450 minus x minus କେତେ ହବ ଏଇଟା 4x is equal to 40/60, clear? ତ ମୁଁ କ'ଣ କରିବି, ଗୋଟେ ଜିରୋକୁ ଗୋଟେ ଜିରୋ କାଟିଦେଲି, 6କୁ ଏଠି 40ରେ କାଟିଦେଲି, କ୍ଲିୟର? ହଁ ନା ନାଇଁ ପିଲାମାନେ? 6କୁ 40ରେ ମୁଁ କାଟିଦେଲି, ହେଲା। ତ ପିଲାମାନେ ମୁଁ ଏଠି ଟିକେ ସାଇଡ଼ରେ ଲେଖିବି, ଚଳିବ ନା? ସାଇଡ଼ରେ ଲେଖିଦେଉଛି, ଏଇଟା ତ ତମେ ଜାଣିଲ, ମୁଁ ଖାଲି ଜଷ୍ଟ ଇନଫର୍ମେସନ କରିବା ପାଇଁ ମୁଁ ସାଇଡ଼ରେ ଲେଖୁଛି, ଜାଗା ହଉନି ବୋଲି ମୁଁ ଏ ସାଇଡ଼ରେ ଲେଖିବା ଆରମ୍ଭ କଲି। ଏବେ ଦେଖ ଏଇଟା କ'ଣ ହେଇଛି, ଯୋଉ 3କୁ 450 ଗୁଣିଲେ କେତେ ହବ, 450କୁ 3ରେ ଗୁଣିଲେ କେତେ ହବ, 1350, 1350 ମାଇନସ୍ 3କୁ x ରେ ଗୁଣିଲେ କେତେ ହବ, 3x ହେଲା, ମାଇନସ୍ କେତେ ଅଛି, 4x ଅଛି, is equal to ଏ ଯୋଉ 40ଟା 4ରେ ମଲ୍ଟିପ୍ଲିକେସନ ହେଲେ କେତେ ହବ, 160 ହବ ନା, 160 ହବ, is equal to କେତେ ହବ ଇଏ ଦେଖ 1350, ଏ 60ଟା 160ଟା ଏପଟକୁ ପଳେଇ ଆସିବ, 160 is equal to ଏ ଯୋଉ ମାଇନସ୍ 3x ଆଉ ମାଇନସ୍ 4x ସେପଟକୁ ଗଲେ କ'ଣ ହବ, ପ୍ଲସ୍ 7x ହେଇଯିବ, କ୍ଲିୟର? ତ 1350ରୁ 160 ଗଲେ କେତେ ରହିଲା, 1190 is equal to 7x। ତ x ର ଭ୍ୟାଲୁ କେତେ ଆସିଲା, 190/7 is equal x। ଦେଖ 7 119 କେତେ କଟିବ ଇଏ, 17 ସତା 17 ସତା ନା, ତ 170 କେତେ ଆସିଲା, 170 କିଲୋମିଟର, 170 କିଲୋମିଟର। ତ x ର ଭ୍ୟାଲୁ କେତେ ପଳେଇ ଆସିଲା, 170 କିଲୋମିଟର। ତ ଆମକୁ ଏବେ ଟାଇମଟା ବାହାର କରିବାର ଅଛି। ତ ଆମେ ଅବଭିୟସଲି ଯଦି ଟ୍ରେନ୍ ଏଟା 4 PM ରୁ ଯଦି ବାହାରିଛି ଆଉ 60 କିଲୋମିଟର ପର ଆୱାରରେ ତାକୁ ଏ ଯୋଉ 170 କିଲୋମିଟର କଭର କରିବା ଯେତିକି ସମୟ ଦରକାର, ଯଦି ସେଇଟା ଆମେ ବାହାର କରିଦେବା, ତ ଆମେ ମିଟିଂ ଟାଇମଟା ମଧ୍ୟ ଆମେ ବାହାର କରିପାରିବା, କ୍ଲିୟର? ଯେହେତୁ ଟ୍ରେନ୍ ଏଇଟା କେତେଟାରେ ବାହାରିଛି, 4ଟା PM ରେ ବାହାରିଛି, ବୁଝା ପଡ଼ିଲା? 4ଟା PM ରେ ସେ ବାହାରିଛି। ତ 170 କିଲୋମିଟର କଭର କରିବା ପାଇଁ କେତେ ସ୍ପିଡରେ, 60 କିଲୋମିଟର ପର ସ୍ପିଡରେ, ତ କେତେ ସମୟ ଲାଗିବ, 0କୁ 0 କାଟିଦିଅ, କେତେ ସମୟ ଲାଗିବ, 6 ଦୁଗୁଣେ 12 ହେଲା, 6 ଦୁଗୁଣେ 12 ରହିଲା 5/6, 2 5/6 ଆୱାର ଲାଗିବ, ରାଇଟ୍? 2 ଆୱାର 5/6, 5/6 ମାନେ କେତେ, 5/6, 5/6 ଆୱାର ମାନେ କେତେ ହବ, 5/6 ଇଣ୍ଟୁ 60 କରିଦିଅ, କେତେ ହଉଛି 50 ମିନିଟ୍, ରାଇଟ୍? ତ 2 ଆୱାର 50 ମିନିଟ୍, 2 ଆୱାର 50 ମିନିଟ୍। ତ 4ଟା PM ରେ ଯଦି ବାହାରିଛି ତାକୁ 2 ଘଣ୍ଟା 2 ଆୱାର 50 ମିନିଟ୍ ଟାଇମ୍ ଲାଗିବ। ତ କେତେ ହବ, 6:50ରେ ସେ ପହଞ୍ଚିବ। ତ ଅପସନ୍ ନମ୍ବର ସି ହେବ। କାହାକୁ ବୁଝା ପଡ଼ିଲାନି ମୋତେ କହିଲ ପିଲାମାନେ, ଟିକେ ଲମ୍ବା ଅଛି ବଟ୍ କୋଶ୍ଚିନ୍ଟା ଟିକେ ଆମର ଇମ୍ପୋର୍ଟାଣ୍ଟ ବାଲା କୋଶ୍ଚିନ୍।
ହଁ, ମୋର ମେଥଡ଼ଟା ଟିକେ ଲେନ୍ଦି ଅଛି। ମେଥଡ଼ଟା ତମକୁ ଲେନ୍ଦି ଲାଗୁଛି କାହିଁକିନା ମୁଁ ପୁରା ଡିଟେଲ୍ସ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ମୁଁ କରୁଛି, ହେଲା ନା? ଯୋଉଟାକି ଆମର ଯୋଉ ମେଥଡ଼ ମୁଁ କ'ଣ କରିଛି ଏଥିରେ ଖାଲି ଜଷ୍ଟ ଟାଇମ୍ର ମୁଁ ଗେପ୍ଟା ନେଇକି କରିଛି, ହେଲା ନା? ପ୍ରଭାସ, ଅପସନ୍ ସି ତମେ ଆନ୍ସର ବାହାରିଲ, ମୁଁ ମାନୁଛି, ବଟ୍ ମୋତେ କ'ଣ ପିଲାମାନଙ୍କୁ ଟିକେ ବୁଝେଇବାର ଅଛି କ୍ଲିୟରଲି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯୋଉ କରିଛି, ହେଲା ନା? ଜଷ୍ଟ ମୁଁ ସେଥିପାଇଁ ମୁଁ ଲେଖିଛି ଏଠି। ମୁଁ ବି ଡାଇରେକ୍ଟ ମୋତେ ଯଦି କହିଥାନ୍ତ କେମିତି ସାର୍ ଆପଣ ସଲ୍ଭ କରିବେ, ତ ମୁଁ ସିମ୍ପଲି କ'ଣ କରିଥାନ୍ତି ନା ଦୁଇଟା ଯଦି ଦେଇଛି ଗେପ୍ଟାକୁ ଡାଇରେକ୍ଟ ସେମିତି ଇକ୍ୱେସନରେ ଲେଖିଦେଇଥାନ୍ତି। ଡାଇରେକ୍ଟ ମୁଁ ଏଠୁ ଷ୍ଟାର୍ଟ କରିଥାନ୍ତି, 450 ମାଇନସ୍ ଏକ୍ସ ବାଇ 80 ମାଇନସ୍ ଏକ୍ସ ବାଇ 60 is 4/60 ଲେଖି ମୁଁ ଏକ୍ସର ଭ୍ୟାଲୁ ବାହାର କରିକି ମୁଁ କାଲକୁଲେସନ୍ କରିଦେଇଥାନ୍ତି। ଆରାଉଣ୍ଡ 30 ସେକେଣ୍ଡରୁ 40 ସେକେଣ୍ଡ ମୁଁ ଆର ଆନ୍ସର ମୁଁ ବାହାର କରିଥାନ୍ତି। କ୍ଲିୟର? ନେକ୍ସଟ ଏଇଟା କର ପିଲାମାନେ। Walking 3/4 of his usual speed, a person is 10 minutes late to his office. So find his usual time to cover the distance. କ'ଣ ନା କେତେ walking 3/4 of his usual speed. Suppose usual speed ହଉଛି, suppose speed ହଉଛି s, ହେଲା ନା? Usual speed, suppose usual speed ହଉଛି s. Usual speed s ରେ, ହେଲା ନା, ତାକୁ suppose time ଲାଗୁଛି t. Time କେତେ ଲାଗୁଛି? Suppose time ଲାଗୁଛି t, ହେଲା ନା? ତ ସ୍ପିଡଟାକୁ କ'ଣ କରିବ ସେ? ସ୍ପିଡଟାକୁ କ'ଣ କରୁଛି ନା ସ୍ପିଡ ସେ 3/4 ଯାଉଛି, 3/4 ଯାଉଛି, ଅର୍ଥାତ୍ s ଟା କେତେ ହେଲା? 3s by 4 ହେଇଗଲା। କ୍ଲିୟର? ତ ଟାଇମରେ କ'ଣ ହବ ପିଲାମାନେ? ଦେଖ ମୁଁ କ'ଣ କହିଲି, ଜେନେରାଲି ତମେ କ'ଣ କରୁଛ ଜେନେରାଲ ଡେ ଟୁ ଡେ ଲାଇଫରେ ମୁଁ ତମ ରିଲେସନସିପଟା କହୁଛି, ହେଲା ନା? ସପୋଜ ତମେ ବାଇକରେ ଯାଉଛ, ବାଇକରେ 40 କିଲୋମିଟର ପର ଆୱାର ସ୍ପିଡରେ ଯାଉଛ, ତମକୁ ଗୋଟେ ଡିଷ୍ଟାନ୍ସ କଭର କରିବାକୁ ସପୋଜ ତମକୁ 2 ଆୱାର ଟାଇମ୍ ଲାଗୁଛି, 2 ଆୱାର ଟାଇମ୍ ଲାଗୁଛି। ସପୋଜ ମୁଁ ତମକୁ କହିବି you increase your speed, ହେଲା, ମାନେ ତମେ ସ୍ପିଡଟାକୁ ଡବଲ କରିଦିଅ, ମାନେ 40 କିଲୋମିଟର ପର ଆୱାର ସ୍ପିଡ ଜାଗାରେ ତମେ ଡବଲ ଯାଅ, 80 କିଲୋମିଟର ପର ଆୱାର ଯିବ। ତ ଓବିୟସଲି ତମେ ଯଦି 2 ଘଣ୍ଟା ଯୋଉ 40 କିଲୋମିଟର ପର ସ୍ପିଡରେ ଯୋଉ ଗଲାବେଳେ ଯୋଉ 2 ଘଣ୍ଟା ଟାଇମ୍ ଲାଗୁଥିଲା, ଏବେ ତମକୁ କେତେ 1 ଆୱାର ଟାଇମ୍ ଲାଗିବ। କ'ଣ ହେଲା, ଯେତେବେଳେ ସ୍ପିଡଟା ଡବଲ ହେଇଯାଏ ତ ଟାଇମଟା ତମର ହାଫ୍ ହେଇଯାଏ, ମାନେ ଯେତିକି ରେଟ୍ରେ ଇଏ ସ୍ପିଡ ବଢୁଛି ସେତିକି ରେଟ୍ରେ ତମର ସମୟଟା ମଧ୍ୟ କମୁଛି। ଅର୍ଥାତ୍ ଯଦି ସ୍ପିଡ 3/4 ହେଲା ତ ଟାଇମଟା କ'ଣ ହବ ନା 4/3 ଟି ହେଇଯିବ, ରାଇଟ୍? ତ କ'ଣ ହେଲା, Walking 3/4 of his usual speed, a person 10 minute late, ଅର୍ଥାତ୍ ଯୋଉ ଟାଇମ୍ ଯୋଉ ଟି ଲାଗୁଥିଲା ତାକୁ ଏବେ 4/3 ଟାଇମ୍ ଲାଗିଲା, ମାନେ କେତେ ଯୋଉ ଅଧିକା ଟାଇମ୍ ଲାଗିଲା, ଅଧିକା ଟାଇମ୍ ଲାଗିଲା ମିନ୍ସ what, ତାକୁ ଆମେ କ'ଣ କହୁଛନ୍ତି ଲେଟ୍ ବୋଲି କହୁଛନ୍ତି। ତ ଲେଟ୍ କେତେ ହଉଛି ନା 10 ମିନିଟ୍ର ଲେଟ୍ ହଉଛି। ତ t minus 4/3 t is equal to କେତେ ହଉଛି ଆମର 10 ଆସୁଛି, କ୍ଲିୟର? 10 ଆସୁଛି। ତ ତମେ ଆନ୍ସର ବାହାର, ଆର ଯୋଉ ଡିଫରେନ୍ସଟା 10 ଦେଇଦେଇଛି, ତମକୁ ବାହାର କରିବାକୁ କହିଛି ସେ ଆକ୍ଚୁଆଲ ଟାଇମ୍ କେତେ ଲାଗୁଥିଲା, ତାକୁ ଆକ୍ଚୁଆଲ ଟାଇମ୍ କେତେ ଲାଗୁଥିଲା ସେ ବାହାର କରିବାକୁ କହିଛି, ହେଲା। ଆର ଡିଫରେନ୍ସଟା ମାନେ ଆର ଡିଫରେନ୍ସଟା ବାହାର କରିବାକୁ, ମାନେ ଆକ୍ଚୁଆଲି ବଡ଼ ସଂଖ୍ୟାଟା କୋଉଟା ଯୋଉଟା ଟାଇମ୍ ଲେଟ୍ ଲାଗୁଛି, ମାନେ 4/3 t minus t is equal to 10 minute। କେତେ ହବ ଇଏ 4 by 3 ରୁ 3/3 ଗଲେ 1/3 t is equal to 10 minute। ତ t is equal to 30 minute, t is equal to 30 minute। Actual time ତାକୁ କେତେ ଲାଗୁଥିଲା ନା 30 ମିନିଟ୍ ଲାଗୁଥିଲା। ତ ଆନ୍ସର କ'ଣ ହବ 30 ମିନିଟ୍। କ୍ଲିୟର? ଆନ୍ସର କେତେ ହବ 30 minute। Yes Prabhas, very good. କାହିଁକିନା ସ୍ପିଡ ଯାହା ଯେତିକି ଥିଲା ଯେହେତୁ 3/4 ହେଇଗଲା ତ ଟାଇମଟା କ'ଣ ହବ 4/3 ଟାଇମ୍ ହେଇଯିବ, ମାନେ ଅଧିକା ଟାଇମ୍ ଲାଗିବ। ତ ଅଧିକା ଟାଇମ୍ରୁ ମାନେ ଛୋଟିଆ ଟାଇମଟାରୁ ଆମେ ଯୋଉ ଗେପ୍ଟା ଯୋଉ ବାହାର କଲେ, ହେଲା ନା, ମୁଁ ଗେପ୍ଟା ନେଇଛି, ହେଲା ନା, ଏ ଦୁଇଟା ଟାଇମ୍ ଭିତରେ ଯୋଉ ଲେଟ୍ ହେଇଛି 10 ମିନିଟ୍ ଲେଟ୍ ହେଇଛି, ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ଫେଡ଼ିକି ଇକ୍ୱେସନ ମୁଁ ବାହାର କରିଛି 4/3 t minus t is equal to 10 minute। ତ 1/3 of t is equal to 10 minute, ତ t is equal to 30 minute। Clear? Next ଏଇଟା କର। A train traveling 25 km an hour leaves Delhi at 9 am and another train traveling 35 km per hour starts at 2 pm. So in the same direction. So how much kilometer from Delhi will they be together? ଏଟା ସେ କହିଛି, ହେଲା। ପ୍ରଭାସ ଆନ୍ସର କର ଜଲ୍ଦି। ଦେଖ ଆଜି ଟିକେ ଲେଟ୍ ହେଇଗଲା ବୋଲି ପିଲାମାନେ, ନହେଲେ ମୁଁ 10:30 ଆରାମସେ ପିଲାମାନେ ମାନେ ବହୁତ ପିଲା ଆସିଥାନ୍ତେ। ସେ ଟାଇମ୍ରେ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ କ୍ଲାସେସଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା ବୋଲି ଟିକେ ପ୍ରୋବ୍ଲେମ୍ ହେଲା, ଆଉ କିଛି ନାହିଁ, ହେଲା। ବେଳେବେଳେ କ'ଣ ହୁଏ, ନା OBS ସଫ୍ଟୱେରଟା ମଧ୍ୟ ବେଳେବେଳେ ଟିକେ କାମ କରେନି, ସାଉଣ୍ଡରେ ହଉ ନହେଲେ ତ ସେ PPT ଗୁଡ଼ାକ ଦେଖାଯାଏନି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଦେଖ, a train travelling 25 kilometer an hour leaves Delhi. ତ ଦିଲ୍ଲୀରୁ ସେ ଛାଡ଼ିଲା। ଦେଖ, ଦିଲ୍ଲୀରୁ କୋଉଠିକି ଯାଉଛି ସେ? ସପୋଜ ଆଉ ଗୋଟେ train travelling 25 kilometer an hour leaves Delhi at 9 AM. କେତେଟା ଛାଡ଼ିଲା ସେ? 9ଟା AM ରେ ଗୋଟେ ଟ୍ରେନ୍ ଛାଡ଼ିଲା। Let's name the train as A. Train A 9ଟାରେ ଛାଡ଼ିଲା ସେ, ରାଇଟ୍? ସ୍ପିଡ୍ ହେଉଛି କେତେ? 35 kilometer per hour ହେଲା, 35 kilometer per hour। ହେଲେ ଯେତେବେଳେ 9ଟା AM ରେ ଛାଡ଼ିଲା, 35 kilometer per hour speed ସେ ଛାଡ଼ିଲା। ଆଉ ଗୋଟେ ଟ୍ରେନ୍ ସପୋଜ ବି କେତେଟାରେ ଛାଡୁଛି ସେ ନା 2ଟା PM ରେ। ସରି, ଏଇଟା 25 ଦେଇଛି ପିଲାମାନେ, 25। ଫାଷ୍ଟ ଟ୍ରେନ୍ଟା ଦେଇଛି 25 କିଲୋମିଟର, ସେକେଣ୍ଡ ଟ୍ରେନ୍ଟା ହେଉଛି 35, ରାଇଟ୍? ସେକେଣ୍ଡ ଟ୍ରେନ୍ଟା 35ରେ। ତ 9ଟା AM ରେ ଯୋଉ ଟ୍ରେନ୍ଟା ଛାଡ଼ିଲା ସେ 25 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। ସେକେଣ୍ଡ ଟ୍ରେନ୍ ଛାଡ଼ିଲା 2ଟା PM ରେ। ତ 9ଟା AM ରୁ 2ଟା PM କେତେ ଘଣ୍ଟା ହେଉଛି ପିଲାମାନେ? ନା 9ଟାରୁ 2ଟା ଭିତରେ ଆମର ଗେପ୍ ହେଉଛି କେତେ ନା 5 ଘଣ୍ଟାର ଗେପ୍ ହେଉଛି, ରାଇଟ୍? 9ଟାରୁ 12ଟା 3 ଘଣ୍ଟା, 12ଟାରୁ 2ଟା 5 ଘଣ୍ଟା। ତ 5 ଘଣ୍ଟା ପରେ ଆଉ ଗୋଟେ ଟ୍ରେନ୍ ବାହାରିଛି ଯୋଉଟାକି 2 PM ରେ। ତ 2 PM ବେଳକୁ ଏ ଟ୍ରେନ୍ ଏଟା ଓବିୟସଲି କେତେ କିଲୋମିଟର କଭର କରିଥିବ 5 ଘଣ୍ଟାରେ? 5 ଆୱାର୍ସରେ ସେ 125 କିଲୋମିଟର ଅଲରେଡି, 125 କିଲୋମିଟର ଅଲରେଡି ସେ କଭର କରିଦେଇଥିବ। ମାନେ ପାଖାପାଖି ସେ ଏଇ ପାଖାପାଖି ପଳେଇ ଆସିଥିବ, 125 କିଲୋମିଟର ସେ କଭର କରିଦେଇଥିବ ଅଲରେଡି ଟ୍ରେନ୍ ଏ, ରାଇଟ୍? ମାନେ 2ଟା PM ବେଳକୁ ଟ୍ରେନ୍ ଏ ଏଠି ଥିବ। ତ 2ଟା PM ରେ, 2 PM ରେ position of A will be here. କେତେ ନା ଦିଲ୍ଲୀରୁ 125 କିଲୋମିଟର ସେ ଅଲରେଡି କଭର କରିଦେଇଥିବ। କାହିଁକି ନା ସେ 25 kilometer per hour speed ଯଦି ଯାଉଛି ତ 5 ଘଣ୍ଟାରେ ସେ 125 କିଲୋମିଟର ସେ ଅଲରେଡି କଭର କରିଦେଇଥିବ। ତ 2ଟା PM ରେ ସେକେଣ୍ଡ ଟ୍ରେନ୍ ବାହାରିଲା ଯାହାର ସ୍ପିଡ ହେଉଛି 35 kilometer per hour in the same direction of A. ମାନେ ଏ ଯୋଉ ଡିରେକ୍ସନରେ ଯାଉଛି ବି ମଧ୍ୟ ସେଇ ଡିରେକ୍ସନରେ ହିଁ ଯିବ, ରାଇଟ୍? ତ କଣ କରିବ ଇଏ ସେ ଟ୍ରେନକୁ ମିଟ୍ କରିବ କେତେ ସମୟରେ ସେ ପଚାରିଛି, ହେଲା ନା? How much kilometer from Delhi will, ଆଚ୍ଛା କେତେ କିଲୋମିଟର ଦୂରରେ ସେ ମିଟ୍ କରିବ ବୋଲି ସେ ପଚାରିଛି, ହେଲା। ଅଲରେଡି ସେ 125 କିଲୋମିଟର ଦୂରରେ ଅଛି। ପୁଣି ଇଏ 2ଟା PM ରୁ ଯୋଉ ଆରମ୍ଭ ହେଲା, ଏ ଯୋଉ 125 କିଲୋମିଟର ଯୋଉ ଗେପ୍ଟାକୁ ଇଏ ଯୋଉ ଅଧିକା ଯାଉଛି, ଅଧିକା କେତେ ଯାଉଛି? ଇଏ ଯାଉଛି 25 କିଲୋମିଟର ପର ଆୱାରରେ, ଇଏ ଯାଉଛି 35 କିଲୋମିଟର ପର ଆୱାରରେ। ତ ରିଲେଟିଭ ସ୍ପିଡ ହଉଛି କେତେ? ଆଙ୍କ ଦିଟା ଭିତରେ ରିଲେଟିଭ ସ୍ପିଡ ହଉଛି 10 କିଲୋମିଟର ପର ଆୱାର, ଅର୍ଥାତ୍ ଇଏ ଅଧିକା 10 କିଲୋମିଟର ପର ଆୱାର ସ୍ପିଡରେ ସେ ଯାଉଛି। କ୍ଲିୟର? ତ ଭାବିନିଅ ଇଏ ଟ୍ରେନଟା ମଧ୍ୟ ଏମିତି ଡିରେକ୍ସନ ଯାଉଛି, ଇଏ ବି ଏଠୁ ଯାଉଛି, ରାଇଟ୍? ତ ଇଏ କଭର କଲା ଭିତରେ ଇଏ ବି କଭର କରିବ କିଛି ଡିଷ୍ଟାନ୍ସ। ତ କେତେ ଏ ଯୋଉ 125 କିଲୋମିଟର ଯୋଉ ଏକ୍ସଟ୍ରା ଅଛି, ଏ ଯୋଉ ଏକ୍ସଟ୍ରା ଆୱାର ଏକ୍ସଟ୍ରା ଯୋଉ ସ୍ପିଡ ଯାଉଛି, ଇଏ ତାକୁ କଭର କରିବ କେତେ ନା 10 କିଲୋମିଟର ପର ଆୱାରରେ। କେତେ ସମୟ ଲାଗିବ ତାକୁ? ପାଖାପାଖି 12.5 ଆୱାର ଟାଇମ୍ ଲାଗିବ ତାକୁ କଭର କରିବା ପାଇଁ, ହେଲା ନା? ଏ 125 କିଲୋମିଟର ତାକୁ କଭର କରିବା ପାଇଁ ତାକୁ କେତେ 12.5 ଆୱାର୍ସ ଟାଇମ୍ ଲାଗିବ। ତ 12.5 ଆୱାର୍ସ ଟାଇମ୍ ଲାଗିବ ମାନେ ତମେ ମଲ୍ଟିପ୍ଲିକେସନ କରିଦିଅ, ୟାର ସ୍ପିଡ ସହିତ ମଲ୍ଟିପ୍ଲିକେସନ କର, ତମେ ଇଜିଲି ତମେ ପାଇଯିବ କେତେ ଡିଷ୍ଟାନ୍ସ ସେ ପାଇବ ବୋଲି। ତ 35 kilometer per hour into 12.5 ଯଦି ତମେ ମଲ୍ଟିପ୍ଲିକେସନ କରିବ ତ ବି କେତେ ଦୂରରେ ତାକୁ ମିଟ୍ କରିବ, you will get the value, that is କେତେ ଆସିବ ଇଏ 35 କୁ 12.5 ମଲ୍ଟିପ୍ଲିକେସନ କଲେ ଆରାଉଣ୍ଡ ଇଏ ଆସିବ 437.5 କିଲୋମିଟର ଆସିବ, ହେଲା। ପ୍ରତ୍ୟୁଷ 25 ଇଣ୍ଟୁ 5 ବାଇ 10 ଇଣ୍ଟୁ 437 ପାଇଁ, ୟେସ୍। କ'ଣ ଯୋଉ ଡିଷ୍ଟାନ୍ସଟା, ଏ ଯୋଉ ଗେପ୍ଟା କେତେ? 125 କିଲୋମିଟରକୁ ରିଲେଟିଭ ସ୍ପିଡରେ 12.5 ଆୱାରରେ କିଏ କଭର କରିବ? ବି କଭର କରିବ, ହେଲା ନା? ତ 437.5 ଆସିବ। କ୍ଲିୟର? ନେକ୍ସଟ ଏଇଟା କର ପ୍ରତ୍ୟୁଷ। Two men A and B walk from P and Q and at a distance of 21 km and 3 and 4 km are respectively. So B reaches Q, returns immediately and meets at A at R. Find the distance from P to R. ଦିଟା ପଏଣ୍ଟ ଅଛି P ଆଉ Q, ଦିଟା ପଏଣ୍ଟ ଅଛି P ଆଉ Q, ହେଲା। ଦି ଜଣ ଲୋକ ମାନେ କଣ ଯେ P ଆଉ Q ଭିତରେ ଚାଲୁଛନ୍ତି, right? Two men A and B walk from P and Q ମାନେ respectively, ହେଲା ନା? ତ P point ରୁ କିଏ ବାହାରୁଛି A and Q point ରୁ P and Q distance of 21 kilometer। କେତେ ଡିଷ୍ଟାନ୍ସ ଆ ଭିତରେ ଡିଷ୍ଟାନ୍ସ ଦେଇଦେଇଛି? 21 କିଲୋମିଟର ଦେଇଦେଇଛି, 21 କିଲୋମିଟର ହେଲା। ସ୍ପିଡ ଦେଇଦେଇଛି, ଏ ର ସ୍ପିଡ ଦେଇଦେଇଛି 3 kilometer per hour and B ର ସ୍ପିଡ ଦେଇଦେଇଛି। ଆଚ୍ଛା, ବି ମଧ୍ୟ ଏପଟୁ ହିଁ ବାହାରୁଛି। ବି ର ସ୍ପିଡ ଦେଇଦେଇଛି 4 kilometer per hour। But କଥା ହଉଛି କ'ଣ ନା ଏ 3 କିଲୋମିଟର ପର ଆୱାରରେ ସେ ସ୍ପିଡରେ ସେ ଚାଲି ଚାଲି ଗଲାବେଳେ ହେଲା, ସେ ଯେତିକି ଡିଷ୍ଟାନ୍ସ କଭର କରିବା ଭିତରେ ବି କ'ଣ କରୁଛି ନା ସେ ଡିଷ୍ଟାନ୍ସ ସେତିକି କଭର କରିକି ପ୍ଲସ୍ ଆସିକି ସେ ଏଠି ମିଟ୍ କରୁଛି, ହେଲା ନା? ସେ ପୁରା ଗୋଟେ କ୍ୟୁ କୁ ଯାଇକି ଫେର କ୍ୟୁ ରୁ ରିଟର୍ନ ଆସିକି ସେ ଏ ପଏଣ୍ଟରେ ମିଶୁଛନ୍ତି। ମାନେ ପଏଣ୍ଟ ମାନେ ଆମର ଯେ ମେନ୍ ଏ ଆଉ ମେନ୍ ବି ଏ ପଏଣ୍ଟରେ ମିଟ୍ କରୁଛନ୍ତି, ହେଲା? ଏ ପଏଣ୍ଟରେ ମିଟ୍ କରୁଛନ୍ତି। Let the point is R। କ'ଣ କହିଲା ନା ପର୍ସନ ଏ କୁ ପି ରୁ ଆର୍ କୁ ପହଞ୍ଚିବା ପାଇଁ ଯେତିକି ସମୟ ଲାଗୁଛି, ସେତିକି ଭିତରେ ବି କ୍ୟୁ ଯାଇକି ଆର୍ କୁ ରିଟର୍ନ କରିକି ପଳେଇ ଆସିଲାଣି, ହେଲା ନା? ତ ମତେ ଗୋଟେ କଥା କୁହ, ପି ଆଉ କ୍ୟୁ ଭିତରେ ଡିଷ୍ଟାନ୍ସ ହଉଛି 21 କିଲୋମିଟର, ରାଇଟ୍? ଦେଖ, ଏ କେତିକି କଭର କରିଛି? ଏ ମାତ୍ର ପି ଆର୍ କଭର କରିଛି, ଏ ମାତ୍ର ପି ଆର୍ କଭର କରିଛି। କ୍ୟୁ କେତିକି କଭର କରିଛି? ମାନେ ବି, ପର୍ସନ ବି କେତିକି କଭର କରିଛି ନା ପର୍ସନ ବି କଭର କରିଛି ପି ରୁ କ୍ୟୁ, ହେଲା ନା? ପି ରୁ କ୍ୟୁ ଆଉ କ୍ୟୁ ରୁ ଆର୍, କ୍ୟୁ ରୁ ଆର୍ ଏତିକି ସେ କଭର କରିଛି, ହେଲା? କ୍ଲିୟର? ତ ଏ ଯୋଉ ଟୋଟାଲ ଜର୍ଣ୍ଣିଟା ଯଦି ଆମେ ମିଶେଇବା କେତେ ହବ? 42 କିଲୋମିଟର ହବ ନା ନାଇଁ? କାହିଁକିନା ପି ଆର୍ ପ୍ଲସ୍ ଏ ଯୋଉ ବାକି PQ plus QR ଯଦି ମିଶେଇବା କେତେ ହବ? ଏ ଦି ଯାକ ଯଦି ମୁଁ ମିଶେଇ ଦେବି କେତେ ହବ? ଏ 42 କିଲୋମିଟର ହବ ନା ନାଇଁ ପିଲାମାନେ? ତ ତାକୁ ପଚାରିଛି find the distance from P and R ସେ ପଚାରିଛି, ହେଲା? ଦେଖ, ଆଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା ଅଛି, ଡିଷ୍ଟାନ୍ସର ରେସିଓ ନେଇଯିବା। ଇଏ କେତିକି ଡିଷ୍ଟାନ୍ସ କଭର କରିଥିବ ପିଲାମାନେ ମତେ କୁହ? ପି ଆର୍ ଏ ର ଯୋଉ A distance covered by A and distance covered by B, ତାଙ୍କ ଦିଟା ଭିତରେ ଆମକୁ ରେସିଓ ବାହାର କରିବାର ଅଛି। ତ PQ plus QR ଆଉ ପି ଆର୍ ଭିତରେ ଡିଷ୍ଟାନ୍ସ କେତେ ହେଇଥିବ ନା ଡିଷ୍ଟାନ୍ସର ରେସିଓଟା କେମିତି ବାହାର କରିବା ନା ତାଙ୍କର ସ୍ପିଡର ରେସିଓରୁ ବାହାର କରିବା, ରାଇଟ୍? ଏ ର ସ୍ପିଡ ହଉଛି 3 କିଲୋମିଟର ପର ଆୱାର, ହେଲା? ଆଙ୍କର ଯୋଉ ସ୍ପିଡର ରେସିଓ ହଉଛି କ'ଣ? 3:4। ତ ଡିଷ୍ଟାନ୍ସର ରେସିଓ କେତେ ହବ? 4:3, କ୍ଲିୟର? 4:3, ବୁଝିପାରିଲ ନା ନାଇଁ? ଏ ର ଡିଷ୍ଟାନ୍ସ ଦେଇଦେଇଛି କେତେ? 3 କିଲୋମିଟର ପର ଆୱାର ନା? ତ 3 କିଲୋମିଟର ପର ଆୱାର, ତ ଇଏ କେତେ କଭର କରିଥିବ? ଆରେ ଆରେ, ସରି ସରି, ଭୁଲ ଲେଖିଲି। କ'ଣ ଡିଷ୍ଟାନ୍ସଟା ଇଏ ଅଧିକା କଭର କରିଛି ନା? ତ ସ୍ପିଡର ରେସିଓ ଦେଇଦେଇଛି କେତେ? ଏ ଯାଉଛି 3 କିଲୋମିଟର ପର ଆୱାର, କେତେ କି ପି ଆର୍ ଡିଷ୍ଟାନ୍ସ କଭର କରିଛି ଏଣ୍ଡ ଆମର କ'ଣ ଯେ ବି 4 କିଲୋମିଟର ପର ଆୱାର ଯାଉଛି, ମାନେ ତାର ଡିଷ୍ଟାନ୍ସ ରେସିଓ ମଧ୍ୟ 3:4 ର ହବ, ରାଇଟ୍? ଡିଷ୍ଟାନ୍ସ ରେସିଓ ମଧ୍ୟ 3:4 ର ହବ, କ୍ଲିୟର? ତ ଆମେ ଏବେ କାଲକୁଲେସନ କରିବା କେତେ ଟୋଟାଲ ଯେତେ ଆମର ହଉଛି 42 କିଲୋମିଟର, ରାଇଟ୍? 42 କିଲୋମିଟର। ସେ ପଚାରିଛି ପି ଆର୍ ର ଡିଷ୍ଟାନ୍ସ କେତେ, ଏଇଟା ବାହାର କରିବାକୁ କହିଛି। ତ 42 ଡିଭାଇଡେଡ ବାଇ କେତେ ହବ ଟୋଟାଲ? 7 ବାଇ ଇଣ୍ଟୁ 3 ହେଲେ କେତେ ହବ? 742, 18 କିଲୋମିଟର, କ୍ଲିୟର? 18 କିଲୋମିଟର ଆସିଲା ନା ପିଲାମାନେ? ପ୍ରଭାସ, 18 କିଲୋମିଟର ଆସିଲା ନା? ୟେସ୍। କାହିଁକି ନା ପିଲାମାନେ ଯୋଉ ସ୍ପିଡ କଥା ମୁଁ କହୁଛି, ସପୋଜ ଯାହାର ସ୍ପିଡ ଯେତିକି ସେ ତାକୁ ଧରିକି ଡିଷ୍ଟାନ୍ସ କଭର କରିବ ନା, ତ ଡିଷ୍ଟାନ୍ସର ରେସିଓଟା ମଧ୍ୟ 3:4 ରେ ହିଁ ହବ, 3:4 ରେ ହବ, ରାଇଟ୍? ଯେହେତୁ ସ୍ପିଡ ଆର 3 କିଲୋମିଟର ପର ଆୱାର ଅଛି, ତ ତାକୁ ଧରିକି ସେ ସେତିକି ଡିଷ୍ଟାନ୍ସ କଭର କରିବ। ଯିଏ ଅଧିକା ସ୍ପିଡ ଯିବ ସେ ଅଧିକା ଡିଷ୍ଟାନ୍ସ କଭର କରିବ, ହେଲା ନା? ତ ଆଙ୍କ ଭିତରେ ରେସିଓ ହେଲା 3:4। ସିଏ ପଚାରିଛି ପି ଆର୍ ଟା ଆମକୁ ବାହାର କରିବାର ଅଛି। ତ ଟୋଟାଲ ଡିଷ୍ଟାନ୍ସଟା ଆମର ହଉଛି 42 କିଲୋମିଟର। ତ 42 କିଲୋମିଟର ଆମକୁ 3 ପାର୍ଟ ବାହାର କରିବାର ଅଛି 7 ପାର୍ଟରୁ। ତ 7 ଭାଗ କରିଦେଲା ପରେ 6 ଭାଗ, ଗୋଟେ 1 ପାର୍ଟ ପଡ଼ିଲା 6 କିଲୋମିଟର, ତ 3 ପାର୍ଟ କେତେ ହବ? 18 kilometre, clear? Yes, ଯେହେତୁ ଟାଇମଟା ଆମର କନଷ୍ଟାଣ୍ଟ, ତ ଆମର ଯୋଉ ଡିଷ୍ଟାନ୍ସ ଆଉ ସ୍ପିଡର ରେସିଓ ସେମ୍ ହବ, ହେଲା ନା? ଏଇଟା କର ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ଟା କର। Tapas Sharma, reverse ratio of speed, reverse ratio ସେଟା ଟାଇମଟା ଆମର କନଷ୍ଟାଣ୍ଟ ଦେଇଛି ପିଲାମାନେ। ଟାଇମଟା କ'ଣ ହଉଛି ନା ଯେହେତୁ ଦି ଜଣ ଯାକ ମିଟ୍ କରୁଛନ୍ତି ନା, ହେଲା ନା? ତ ପି ରୁ ଆର୍ କୁ ପହଞ୍ଚିବା ପାଇଁ ତାକୁ ଯେତିକି ସମୟ ଲାଗୁଛି, ସେତିକି ସମୟ ଭିତରେ ବି କ୍ୟୁ ଯାଇକି ଆର୍ କୁ ପଳେଇ ଆସୁଛି। ସେଥିପାଇଁ ଆମର ଟାଇମ ଏଠି କନଷ୍ଟାଣ୍ଟ, ମାନେ ଦି ଜଣ ଯାକର ଟାଇମ ଇକ୍ୱାଲ ଅଛି। ତ କ'ଣ ହେଲା ନା ସ୍ପିଡ ଆଉ ଆମର ଡିଷ୍ଟାନ୍ସ ଅନୁସାରେ ଆମର କ'ଣ ହବ? ରେସିଓଟା ଆମର ସେମ୍ ହବ। ଯେହେତୁ ଆମର ଯୋଉ ଟାଇମଟା ଯୋଉ ଦେଇଛି, ଆମର କ'ଣ ଦେଇଛି, ଯେତେବେଳେ ଆମର ଟାଇମଟା P ରୁ R କୁ ପହଞ୍ଚିବା ପାଇଁ ତାକୁ ଯେତିକି ସମୟ ଲାଗୁଛି, B କୁ ସେତିକି ସମୟରେ ସେ P ରୁ Q କୁ ଯାଇକି Q R କୁ ପଳେଇ ଆସୁଛି। ତ କ'ଣ ହେଇଥିଲା ନା ଟାଇମଟା ଆମର ଯୋଉ ମିଟିଂ ପଏଣ୍ଟରେ କ'ଣ ହେଲା, P ରୁ R କୁ ଆସିବା ପାଇଁ A କୁ ଯେତିକି ସମୟ ଲାଗିଲା, B କୁ ମଧ୍ୟ P ରୁ Q କୁ ଯାଇକି Q ରୁ R କୁ ଆସିବାକୁ ସେତିକି ସମୟ ଲାଗିଲା। ସେଥିପାଇଁ ଆମର ଯେହେତୁ ଟାଇମ ଦିଟା ଯାକ ଇକ୍ୱାଲ ଅଛି, ତ ଆମର କ'ଣ ହେଲା, ସ୍ପିଡ ଆଉ ଡିଷ୍ଟାନ୍ସର ରେସିଓଟା ଆମର ଏଠି ଇକ୍ୱାଲ ହବ। ବୁଝା ପଡିଲା? ହେଲା, ଏଇ କ୍ୱେଶ୍ଚିନ୍ଟା କର ପିଲାମାନେ। ପ୍ରଭାସ, ପ୍ରତ୍ୟୁଷ, ଆନ୍ସର ଏଟା ବାହାର କର, କେତେ ଆସୁଛି ଦେଖ। ୟାର ଗୋଟେ ଥିଓରମ ଅଛି, ମାନେ କ'ଣ ମନେ ରଖିବ କେମିତି, ଇଫ୍ ମୁଁ ଲେଖି ଦଉଛି, ସେ ଥିଓରମଟା ଗୋଟେ ଅଛି, if two person ହେଲା, if two person A and B start at the same time in opposite direction from two points and after passing each other they complete the journey in TA and TB time respectively, then କ'ଣ ହବ? Speed of A divided by speed of B is equal to relation କ'ଣ ହଉଛି, root over of time taken by B divided by time taken of A। ହେଲା, ଏଇଟା ମନେ ରଖ ପିଲାମାନେ। କ'ଣ ଯଦି ଦିଟା person A and B start at the same time in opposite direction from two points and after passing each other, ସେମାନେ ପାସ୍ ହେଲା ପରେ ଯଦି ଟାଇମ୍ ନେଉଛନ୍ତି TA, TA କୁ କେତେ ପାସ୍ କରିବାକୁ TA ଲାଗୁଛି ଆଉ B କୁ TB ଲାଗୁଛି, ତ ତାଙ୍କ ଭିତରେ ଯୋଉ ସ୍ପିଡ ର ରେସିଓଟା କ'ଣ ହବ, speed of A divided by speed of B is equal to root over of time taken by B divided by time taken of E। ତ ଏଠି କ'ଣ ଦେଇଛି ପିଲାମାନେ, ସ୍ପିଡ ଅଫ A କେତେ ଦେଇଛି ଏଠି ହେଲା, a man sets out to cycle from Bhubaneswar to Cuttack and the same time another man starts from Cuttack to cycle to BBSR. So after passing each other, they complete their journey 3 1 by 3 and 4 4 by 5 hours respectively. At what rate does the second man cycle at a 8 km per hour? ହେଲା ନା, at what rate does the second man cycle if the first, ଆଚ୍ଛା ଫାଷ୍ଟ ବାଲାଟା ସେ ଦେଇଦେଇଛି କେତେ ନା 8 କିଲୋମିଟର ଦେଇଛି, ଏଇଟା ହଉଛି 8 କିଲୋମିଟର ପର ଆୱାର, ଏଟା ହଉଛି ଏଇଟା ଫାଷ୍ଟ ପର୍ସନ ହେଲା ନା, ଏଟା ଫାଷ୍ଟ ପର୍ସନ ସ୍ପିଡ ଦେଇଦେଇଛି ଏଠି। SA given ଅଛି କେତେ, SA given ଅଛି 8 କିଲୋମିଟର ପର ଆୱାର। SB ର ପଚାରିଛି, ଟାଇମ ଟେକେନ୍ ବାଇ A କେତେ ଦେଇଦେଇଛି ନା ଟାଇମ ଟେକେନ୍ ବାଇ A ଦେଇଦେଇଛି ଆମର 3 3 by 3 1 by 3, time taken by କେତେ 3 1 by 3 କେତେ 10 by 3, time taken by B ହେଉଛି କେତେ 4 4 by 4 ମାନେ 4 5 20 24 by 5, right, 24 by 5 ହେଲା। ତ ପକେଇ ଦିଅ SA by SB is equal to root over of TB by TA, ପକେଇଲେ କେତେ ହେଉଛି ଏଇଟା SA ହେଉଛି 8, 8 by SB is equal to TB କେତେ ହେଉଛି 24 by 5 divided by 10 by 3 ର root over, ଇଏ କେତେ ହବ 8 by SB is equal to 24 by 5 into 3 by 10, right. ତ ଇଏ ଆସିଯିବ ଆମର କେତେ ଆସିବ ଏଇଟା, 2 ହେଲେ 12, 5 ହେଲେ 36 ବାଇ 5, ରାଇଟ୍। ତ 6 ବାଇ 5 ପଳେଇ ଆସିବ, 6 ବାଇ 5 କେତେ ହବ, SB is equal to SB into 6 is equal to SB into 6 equal to 8 into 5, right. ତ SB ଆସିବ ଆମର କେତେ 40 by 6, 40 by 6। 40 by 6 ହେଲେ କେତେ ହେବ? 6 ସୁକ 36, 4 ବାଇ 6 ହେଲା, 6 4 ବାଇ 6। ପିଲାମାନେ, ଅପସନଟା ମଧ୍ୟ ଉଲ୍ଟା ଦେଇଛି, 6 4 ବାଇ 6 ହେବ ଏଇଟା ହେଲା, 6 4 ବାଇ 6 ହେବ କେତେ? 6 4 by 6 kilometer per hour ହେବ, କିଲୋମିଟର ପର ଆୱାର ହେବ, ଅପସନ୍ ଏ ହେବ। କ୍ଲିୟର ହେଲା? ତମକୁ ଦେଖ, ଏଇଟା ତମେ ଯଦି ମାନେ ଏଇ ଟାଇପର ଯଦି ଫର୍ମୁଲା ଦେଇଛି, ମାନେ ଯୋଉ ପାସିଂ ବାଲା, ପାସିଂ ଇଚ୍ ଅଦର ବାଲା ହେଲା, ଏ ଥିଓରମଟା ତମକୁ ଟିକେ ମନେ ରଖିବାକୁ ପଡ଼ିବ। ଆଉ ତମେ ଯଦି ଟ୍ରାଡିସନାଲ ମେଥଡ଼ କରୁଛ ମାନେ ଓବିୟସଲି ଟିକେ ଟାଇମ୍ ଲାଗିବ ହିଁ ଲାଗିବ, ହେଲା ନା? ବେଶୀ କିଛି ନାହିଁ ପିଲାମାନେ, ଯାହା ବି କିଛି ଯୋଉ ମୁଁ କହିଲି କ'ଣ ଯେ ତମକୁ କିଛି ନାହିଁ, ସିଏ ଦେଇଦେଇଛି SA by SB is equal to କିଛି ଦେଇନି, TB by TA, ବାସ୍ ପକେଇବ। ଏଠି 8 ଦେଇଦେଇଛି, SB ଟା ପଚାରିଛି, ହେଲା। TB ଟାଇମଟା କେତେ ହେଉଛି? 4 4 ବାଇ 5 ମାନେ କେତେ ହେଲା? 24 ବାଇ ଆମର କେତେ? 24 ବାଇ 5। ଇଏ ହେଲା ତଳଟା ଦେଇଛି କେତେ? 3 1 ବାଇ 3 ମାନେ କେତେ ହେଲା? 10 ବାଇ 3। ଆକୁ କାଲକୁଲେସନ କରିବ ବାସ୍, ଆଉ କିଛି ନାହିଁ। ଆସିଲା କେତେ ଆମର? 24 ବାଇ ହେଲେ ଆମର ଆସୁଛି 6 ବାଇ 5 ଆସୁଛି ଏଇଟା। 6 ବାଇ 5 ଆସିଲେ ଏଇଟା କେତେ ହେଲା? 40 by SB is equal to 40 by 6, ଯୋଉଟାକି 6 4 ବାଇ 6 ହେବ, ହେଲା। 6 4 ବାଇ 6, ଏଇଟା ଅପସନଟା 4 by 6 kilometer per hour ହେବ ଆନ୍ସର। କ୍ଲିୟର? ତ ପିଲାମାନେ, ବାକି କ୍ୱେଶ୍ଚିନ୍ ଆନ୍ସର ଆମେ କରିବା, ବାକି ଆହୁରି ଅଛି। ତ ଯେହେତୁ ଆଜି ଲେଟ୍ ହେଲାଣି, ମୁଁ ସେସନଟାକୁ ପିଲାମାନେ ଏଠି ରଖୁଛି। ପ୍ରାକ୍ଟିସ୍ କରିବ। ହବ ଯଦି ମୁଁ ଆଉ ଗୋଟେ ନେକ୍ସଟ କ୍ଲାସେସରେ ଆହୁରି ଆଉ 15ଟା ଖଣ୍ଡେ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ ନେଇକି ଆସିବି, ହେଲା, ସେଗୁଡ଼ାକ ଆମେ ପ୍ରାକ୍ଟିସ୍ କରିଦେବା। କ୍ଲିୟର? ପ୍ରଭାସ, ଶୁଭମ, ତାପସ, ବୁଝିପାରିଲ ନା ନାହିଁ? ଟିକେ ପ୍ରାକ୍ଟିସ୍ କରିବ, ହେଲା ନା? ଯୋଉଟା ବି ମୁଁ କହିଲି, ଯୋଉ ଯୋଉ ଜିନିଷଟା କହିଲେ, ଆମେ ଭାବି ଦିଅନ୍ତୁ ଯେ ସ୍ପିଡ ଟାଇମ୍ ଡିଷ୍ଟାନ୍ସ ସରିଗଲା ବୋଲି। ଏଟା ସ୍ପିଡ ଟାଇମ୍ ଡିଷ୍ଟାନ୍ସ, ଏଟା ଫାଷ୍ଟ କ୍ଲାସ୍ ହେଲା। ଆଗକୁ ଆହୁରି ଦୁଇରୁ ତିନିଟା କ୍ଲାସ୍ କରିବା ଆମେ ସ୍ପିଡ ଟାଇମ୍ ଡିଷ୍ଟାନ୍ସ ଉପରେ। ତ ଯୋଉ ପାଖାପାଖି ଯୋଉ 10 15ଟା, ପାଖାପାଖି 40ରୁ 45ଟା କ୍ୱେଶ୍ଚିନ୍ ଅଛି, ହେଲା ନା? 40ରୁ 45 ଟାଇପ୍ର କ୍ୱେଶ୍ଚିନ୍ ଅଛି ସ୍ପିଡ ଟାଇମ୍ ଡିଷ୍ଟାନ୍ସର। ସେତିକି ତମେ ହିଁ ପ୍ରାକ୍ଟିସ୍ କରିକି ଯାଅ, ତାଠୁ ଆଉ ବେଶୀ କିଛି ଏକ୍ସଟ୍ରା ଜିନିଷ ଆସିବାର ନାହିଁ ସ୍ପିଡ ଟାଇମ୍ ଡିଷ୍ଟାନ୍ସ। ତ ଯେକୌଣସି ବି ତମେ ଟପିକ୍ ଉଠାଉଛ, ସବୁଥିରେ ଏରାଉଣ୍ଡ 40ରୁ 45ଟା ଭେରାଇଟିର କ୍ୱେଶ୍ଚିନ୍ ଅଛି। ସେ ଭେରାଇଟିର କ୍ୱେଶ୍ଚିନ୍କୁ ହିଁ ତମେ ବାରମ୍ବାର ପ୍ରାକ୍ଟିସ୍ କର। ତ ସେଇଟା ହିଁ ଖାଲି ଭ୍ୟାଲ୍ୟୁ ଚେଞ୍ଜେସ୍ ହେଇକି ଆସିବ ଏକ୍ଜାମରେ, ଆଉ କିଛି ଆସିବ ନାହିଁ, ହେଲା ମ୍ୟାଥମେଟିକ୍ସରେ। ବଟ୍ ଗୋଟେ ମେନ୍ ଜିନିଷ ହେଉଛି କ'ଣ? କି ପ୍ରାକ୍ଟିସିଂ। ଯୋଉ ଯୋଉ ଜିନିଷଟା ଅଛି, ପ୍ରଥମେ କ'ଣ କରିବ? ମୁଁ ମାନୁଛି ଟ୍ରାଡିସନାଲରେ ଟିକେ ଟାଇମ୍ ଲାଗେ, ତ ଟ୍ରାଡିସନାଲରେ ଫାଷ୍ଟ କରିବ, ଦେନ୍ ଦେଖିବ ସର୍ଟକଟ୍ରେ କେମିତି ତମେ କୋଉଠୁ ତମେ ଟାଇମଟାକୁ ବଞ୍ଚେଇ ପାରିବ, ହେଲା। କିଛି ସର୍ଟ ଟ୍ରିକ୍ ଅଛି ଯଦି ଆପ୍ଲାଏ କରିବ, କିଛି ଫର୍ମୁଲା ଆପ୍ଲାଏ କରିହବ କି, ହେଲା ନା? ଯୋଉଟା କି ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ବାଲା ଫର୍ମୁଲା ଯୋଉଟା ଥିବ, ସେଇଟା ମଧ୍ୟ ସେଇ ଟାଇପ୍ର ସେମ୍ ସର୍ଟ ଅଫ୍ କ୍ୱେଶ୍ଚିନ୍ ଯଦି ତମେ ଆପ୍ଲାଏ କରିପାରୁଛ, then you will save 1 to 2 minutes time, ହେଲା ନା? ନହେଲେ ତ ପାଖାପାଖି 2ରୁ 3 ମିନିଟ୍ ସମୟ ପଳେଇଲେ ଆମର ଆଉ କିଛି ଫାଇଦା ନାହିଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର କରିକି। ଠିକ୍ ତ ତାହେଲେ ମୁଁ ଆଜିର କ୍ଲାସଟା ଏଠି ରଖୁଛି ପିଲାମାନେ। ପୁଣି କାଲି 11:30 ASOର କ୍ଲାସେସ୍ ଅଛି। କାଲି ASO classes ଆସିବ ପିଲାମାନେ, ଜଏନ୍ କରିବ, ହେଲା। ଆଉ ଆମର ସେକେଣ୍ଡ ବ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଛି ପିଲାମାନେ। ହବ ଯଦି ସେଟାରେ ଦେଖିବ, ଷ୍ଟୋରକୁ ଯାଇକି ଭିଜିଟ୍ କରିବ, ସେଠି ମୋର କୋଡ୍ ଅଛି Y280, ତାକୁ ମଧ୍ୟ ଆପ୍ଲାଏ କରିବ, you will get maximum. Okay, thank you for joining the classes. Sorry for the delay actually ଆଜି ପାଇଁ। ତ କାଲିକି ପୁଣି 11:30ରେ ମୋର ଜିଓଗ୍ରାଫି କ୍ଲାସେସ୍ ଅଛି, ମାନେ ASO ବ୍ୟାଚ୍ରେ 11:30ରେ। ତ କାଲି ଆସିକି ଜଏନ୍ କରିବ, ହେଲା। ରହୁଛି ପିଲାମାନେ, ବାଏ ବାଏ, ଟେକ୍ କେୟାର।